କଂଗ୍ରେସରେ ଗୋଟେ ବଡ଼ ସଂକେତ, କଂଗ୍ରେସରେ ଗୋଟେ ବଡ଼ ପରିବର୍ତ୍ତନ। ଏ ପୁରା ପରିବର୍ତ୍ତନକୁ ଯଦି ଦେଖିବା, ଗୋଟେ ଲମ୍ବା ବର୍ଷ ପରେ, ପାଖାପାଖି 2 ଦଶନ୍ଧି ପରେ ଅଣ ଗାନ୍ଧି ପରିବାରର ଜଣେ ବ୍ୟକ୍ତି ଯିଏକି କଂଗ୍ରେସ ଅଧ୍ୟକ୍ଷ ପଦ ସମ୍ଭାଳିବାକୁ ଯାଉଛନ୍ତି, ଏ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି। ଅଶୋକ ଗେହଲଟ, ତାଙ୍କ ନାଁ ଉପରେ ସବୁଜ ସଂକେତ ମିଳିସାରିଛି। ସବୁ ଦଳୀୟ ନେତା, କାରଣ ଅନେକ ସେଠି ରେସ୍ରେ ଥିଲେ, କମଲନାଥଙ୍କ କଥା କହିପାରନ୍ତି, ସେଠି ରେସ୍ରେ ଶଶି ଥରୁର ମଧ୍ୟ ଥିଲେ, ଦିଗ୍ବିଜୟ ସିଂଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରେ ଥିଲା। କିନ୍ତୁ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ହାଇକମାଣ୍ଡ ଯାହା କହିବେ ଆମେ ତାକୁ ମୁଣ୍ଡ ପୋତି ମାନିନେବୁ। ତେଣୁ ଯଦି ଏହା ହିଁ ସଂକେତ, ତାହେଲେ ବହୁତ ମାତ୍ରାରେ ଆକଳନ କରାଯାଉଛି ଯେ ଅଶୋକ ଗେହଲଟ ପରବର୍ତ୍ତୀ ଏଆଇସିସିର ଅଧ୍ୟକ୍ଷ ହେବାକୁ ଯାଉଛନ୍ତି। ଅଶୋକ ଗେହଲଟ ଯିଏକି କିଛି ଦିନ ପୂର୍ବରୁ ବହୁତ ମାତ୍ରାରେ ଅମଙ୍ଗ ଥିଲେ ଯଦି ନିଜର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ, ବର୍ତ୍ତମାନ କିଛି ମାତ୍ରାରେ ସେ ରାଜି ହେଇଛନ୍ତି। ତାଙ୍କ ପରେ କିଏ, ସିପି ଯୋଶୀ ଆସିବେ କି ସଚିନ ପାଇଲଟ ଆସିବେ, ତାକୁ ନେଇକି ମଧ୍ୟ ଟଣାଓଟରା ରହିଛି, ଯଦିଓ ସ୍ପଷ୍ଟ ହୋଇନାହିଁ, ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆ ଭିତରେ ଯେତେବେଳେ ଅଣ କଂଗ୍ରେସୀ, ଅଣ ଗାନ୍ଧି ପରିବାରର ନେତା କଂଗ୍ରେସର ବଡ଼ ଦାୟିତ୍ୱ ନେବେ, ଆଗକୁ ଆର ପ୍ରଭାବ କେମିତି ରହିବ ଏବଂ ଯେଉଁ ଗୋଟେ ବଡ଼ ଅପବାଦ କଂଗ୍ରେସ ସହିତ ଯୋଡ଼ି ହେଇକି ଚାଲିଥିଲା, ପରିବାରବାଦ ବା ପରିବାର ଭିତରୁ ଜଣଙ୍କୁ ହିଁ କଂଗ୍ରେସର ଦାୟିତ୍ୱ ମିଳୁଛି, ଆଉ କାହାକୁ ମିଳୁନି, ଏ ଅପବାଦ ଏଇଠୁ ଲିଭିଯିବ ନା ଆଉ କିଛି ନୂଆ ଦିଗ ସାମ୍ନାକୁ ଆସିବ? ଏହାକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା, ଗାନ୍ଧି ପରିବାର ବିନା କଂଗ୍ରେସ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ମୋ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଭାରତୀୟ ଜନତା ପାର୍ଟିର ନେତା, ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରାଥମିକ ପ୍ରତିକ୍ରିୟା ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ ନେବି। ଗୋଟେ ଡିପ୍ ଆନାଲିସିସ୍ ଆମେ ଅନ୍ତତଃ ଚାହୁଁଛୁ ଏ ପରିପ୍ରେକ୍ଷୀରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ। ଗୋଟେ ବଡ଼ ଅପବାଦ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ହେଉ ବା ଅନ୍ୟ ରାଜନୈତିକ ଦଳ ସବୁବେଳେ ଇଙ୍ଗିତ କରୁଥିଲେ ଯେ କଂଗ୍ରେସ ପରିବାରବାଦରୁ ଓହରି ପାରିବ ନାହିଁ, ପରିବାରବାଦର କଳଙ୍କରୁ ବାହାରି ପାରିବ ନାହିଁ, ସବୁବେଳେ ସେଇ ଗୋଟିଏ ପରିବାର କଂଗ୍ରେସରେ ରାଜନୀତି କରୁଥିବେ, କଂଗ୍ରେସକୁ ନେଇକି ଚାଲୁଥିବେ, ସେ ଭଲ ହଉ ବା ମନ୍ଦ ହଉ, ସେ ଗାନ୍ଧି ପରିବାର ସହିତ କଂଗ୍ରେସ ହିଁ ଯୋଡ଼ି ହେଇକି ଥିବ। ଏବେଠାରୁ ସେ ଅପବାଦ, ସେ ସଂକେତ, ସେ ଅଭିଯୋଗ ଯାହା ବି କହିପାରନ୍ତି, ତାହା ଲିଭିବାକୁ ଯାଉଛି କି?
ନାଇଁ, ଲିଭିବାକୁ ଯାଉଛି ବୋଲି ମୁଁ କହିବିନି ପୁରା, କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ ଯେ କଂଗ୍ରେସ ଭଳି ଗୋଟେ ଦେଶର ସବୁଠୁ ପୁରାତନ ଦଳ,
ଆଜ୍ଞା। ହୁଁ ହୁଁ
140 ବର୍ଷର ଦଳ, ସେ ଦଳ ଯାଇକି ଶେଷରେ ଗୋଟିଏ ପରିବାର ହାତରେ ବନ୍ଧା ପଡ଼ିଯିବ, ଏଇଟା ଗୋଟେ ବାହାରକୁ ଭଲ ଦେଖାଉନଥିଲା।
ହୁଁ ହୁଁ ଓକେ।
ଏବଂ ଆମମାନେ ମଧ୍ୟ ଯେଉଁମାନେ ସାମ୍ବାଦିକମାନେ ବରାବର କହୁଥିଲୁ ଯେ ଏଇ କଥା କଂଗ୍ରେସ ଭଳି ଦଳ ଯିଏକି ଦେଶର ସ୍ୱାଧୀନତା ସଂଗ୍ରାମରେ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଏବଂ ଯେଉଁ ଦଳ ଏବେ ବି ଦେଶରେ ଶାସନ କ୍ଷମତା ନଥିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅଛି, ସେ ଦଳରେ ଏପରି ଅବସ୍ଥା ହେବା ଉଚିତ ନୁହେଁ।
ହୁଁ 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 ଆଜ୍ଞା। ହୁଁ ହୁଁ ଓକେ।
ଯାହା ହଉ, ମୁଁ ଭାବୁଛି ସାରା ଦେଶର ଚାପ ହେଇପାରେ, ପରିସ୍ଥିତି ହେଇପାରେ, ଏବେ ରାଜି ହେଇଛନ୍ତି ଗାନ୍ଧି ପରିବାର ନିଷ୍ପତ୍ତି କଲେ ଯେ ଆମେ ଭିତରକୁ ହେବେନି।
ହଁ ହଁ। କିନ୍ତୁ ଆ ଭିତରେ ଆଉ ଗୋଟେ ଚାପା ଗୁଞ୍ଜରଣ ସାର୍, ଗୋଟେ ଚାପା ଗୁଞ୍ଜରଣ, ଆପଣ ମଧ୍ୟ ଏ ପ୍ରଶ୍ନର ଉତ୍ତର ପୁରା ଖୋଲା ଖୋଲି ଭାବେ ବା ପୁରା ଖୋଲା କଣ୍ଠରେ ଦେବାକୁ ମଧ୍ୟ ବହୁତ ମାତ୍ରାରେ ସହଜ ଅନୁଭବ କରିପାରିଲେ ନାହିଁ ଏଇଥିପାଇଁ, କାରଣ ପୂର୍ବରୁ UPA 1, UPA 2କୁ ମଧ୍ୟ ଆମେ ଦେଖିସାରିଛୁ, ଯେଉଁଠିକି ପ୍ରଧାନମନ୍ତ୍ରୀଙ୍କ ଶାସନକୁ ଆମେ ଦେଖିସାରିଛୁ, ଯେଉଁଭଳି ଭାବେ ଇଙ୍ଗିତ ଅଭିଯୋଗ ଆସୁଥିଲା, ସେଇଭଳି ଭାବେ ଆଉ ଗୋଟିଏ ପ୍ରକରଣ ଆସିପାରେ କି, ଏ ସନ୍ଦେହ ଆପଣଙ୍କ ଭିତରେ ରହୁଛି କି?
କିନ୍ତୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ହେବାକୁ ଚାହିଁଥାନ୍ତେ। ନାଇଁ, ମୁଁ କହିଲି ପରା, ମୁଁ ସେ ପ୍ରଥମରୁ କହିଦେଲି ଯେ ଗାନ୍ଧି ପରିବାର ଶେଷ ହେଇଗଲା ବୋଲି ଭାବିବା ଉଚିତ ନୁହଁ।
ହୁଁ ଓକେ।
ଆପଣ ଦେଖନ୍ତୁ, କଂଗ୍ରେସ ଦଳରେ ଯିଏ ଯାହା କହୁନା କାହିଁକି,
ହୁଁ ହୁଁ
ରାହୁଲ ଗାନ୍ଧୀ ତାଙ୍କ ଭିତରେ ସୋନିଆ ଗାନ୍ଧୀ ତ ନିଶ୍ଚିତ ଭାବରେ, ରାହୁଲ ଗାନ୍ଧୀ ମଧ୍ୟ କଂଗ୍ରେସ ଦଳ ଗୋଟେ ପ୍ରି ଏମିନେଣ୍ଟ ପୋଜିସନକୁ ଯାଇଛନ୍ତି।
ହୁଁ ଆଚ୍ଛା।
କଂଗ୍ରେସ ଦଳ ଅଧିକାଂଶ ଲୋକଙ୍କୁ ପଚାରିବେ ସେଇ ମତ।
ହୁଁ
କିନ୍ତୁ ତା ସତ୍ତ୍ୱେ ସେମାନେ ଅଣଗାନ୍ଧୀ ପରିବାର ଜଣେ କରୁଛନ୍ତି ସଭାପତି ହେବା ପାଇଁ ଦଳ ନିଷ୍ପତ୍ତି କରିଛି।
ହୁଁ
ମୁଁ ଭାବୁଛି ଏଇଟା ଶୁଭ ସୂଚନା, ଦେଶର ଗଣତନ୍ତ୍ର ପାଇଁ ଭଲ, ଭାରତବର୍ଷର ଗଣତନ୍ତ୍ର ପାଇଁ ଏଇଟା ଭଲ।
ଓକେ। ହୁଁ
ଏଇଟା ସବୁ ଦଳକୁ ମଧ୍ୟ ଗୋଟେ ବାର୍ତ୍ତା ଦେବ ଯେ ଗଣତାନ୍ତ୍ରିକ ଭିତ୍ତିରେ ଦଳର ସଂଗଠନରେ ଏଭଳି ପରିବର୍ତ୍ତନ ହେବା ଉଚିତ।
ହୁଁ ଓକେ।
ଅଶୋକ ଗେହଲଟ ଯେହେତୁ ହେବେ ବୋଲି ମୋଟାମୋଟି ଭାବରେ ଜଣାପଡ଼ୁଛି, କାହିଁକିନା ତାଙ୍କ ପ୍ରତି ଏଗେନ୍ ସିଏ ହେବେ ବୋଲି କାହିଁକି ସମସ୍ତେ ଭାବୁଛୁ ଆମେ ନା ତାଙ୍କ ପ୍ରତି ଗାନ୍ଧି ପରିବାର ସମର୍ଥନ ଅଛି, କାରଣ ସିଏ ଗାନ୍ଧି ପରିବାର ବହୁତ ଲୟାଲ।
ହୁଁ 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 ଆଜ୍ଞା ରାଇଟ୍ ହୁଁ
ଯଦିଓ ସୋନିଆ ଗାନ୍ଧୀ କହିଛନ୍ତି ଏଇ ଯେଉଁ ହେବ ସାଂଗଠନିକ ନିର୍ବାଚନ ମୁଁ ସେଥିରେ ନ୍ୟୁଟ୍ରାଲ ରହିବି, ମୋର କୌଣସି କାହାକୁ ଜଣକୁ ସମର୍ଥନ ମୁଁ କରୁନି।
ହୁଁ ହୁଁ ହୁଁ
ଏପରି ଶଶି ଥରୁରକୁ ମଧ୍ୟ ସେ କଥା ସେ କହିଲେ।
ହୁଁ ଆଚ୍ଛା
କିନ୍ତୁ କଥା ହେଉଛି ସମସ୍ତେ ଜାଣିଛନ୍ତି ଅଶୋକ ଗେହଲଟ ଯଦି ଆଜି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିକି ଆଜି କଂଗ୍ରେସ ସଭାପତି ହେବା ପାଇଁ ରାଜି ହେଇଛନ୍ତି, ୟା ପଛରେ ଏମାନଙ୍କର ଭୂମିକା ଅଛି।
ହୁଁ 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 ଓକେ ହୁଁ
ଇଏ ନ କହିଥିଲେ ସେ କରିନଥାନ୍ତେ, କାହିଁକିନା କୌଣସି ଲୋକ ବର୍ତ୍ତମାନ ଅବସ୍ଥାରେ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିକି ଆସି AICCର ସଭାପତି ହେବ, ଏଟାକୁ ଅନେକ ଲୋକ ସହଜରେ ନେବେ ନାହିଁ, କିନ୍ତୁ ସେ ନେଉଛନ୍ତି।
ହୁଁ ଆଜ୍ଞା ହୁଁ
କାହିଁକି ନା ତାଙ୍କ ପ୍ରତି ସେ ନିଶ୍ଚିନ୍ତ ଯେ ଏ ପରିବାରର ସମର୍ଥନ ତାଙ୍କ ପ୍ରତି ଅଛି।
ହୁଁ
ଏବଂ ଏମାନଙ୍କର ଯେଉଁ ପ୍ରି ଏମିନେଣ୍ଟ ପୋଜିସନ୍ ମୁଁ କହିଲି ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀଙ୍କର, ଇଏ ରହିବ, କାରଣ କଂଗ୍ରେସ ଦଳ ଲୋକମାନେ ସେଇଆ।
ହୁଁ ହୁଁ ଓକେ
ଏବଂ ଆଜି ମଧ୍ୟ ଅଶୋକ ଗେହଲଟ ମଧ୍ୟ ନିଜେ କହିଛନ୍ତି ଯେ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ କିଏ ସେଠି ମୁଖ୍ୟମନ୍ତ୍ରୀ ହେବ ଯେଉଁ ଚାଲିଛି, ସଚିନ ପାଇଲଟ ହେବେ କି ସି ପି ଯୋଶୀ ହେବେ, ବିଧାୟକମାନେ କ'ଣ କହିବେ, ସେ କିନ୍ତୁ ତଥାପି ମଧ୍ୟ କହିଛନ୍ତି ଯେ ଏ ସଂକ୍ରାନ୍ତରେ ଯିଏ ଦଳର ପର୍ଯ୍ୟବେକ୍ଷକ ଆସିବେ ପ୍ଲସ୍ କଂଗ୍ରେସ ହାଇକମାଣ୍ଡ, ସିଏ ସଭାପତି ହେବାକୁ ଯାଉଛନ୍ତି, ତଥାପି ସେ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ ଏ ସଂକ୍ରାନ୍ତ ଯାହା ନିଷ୍ପତ୍ତି କରିବ।
ଏକଦମ ଏକଦମ ଓକେ ହଁ ହୁଁ ହଁ ହୁଁ ହୁଁ ଗୋଟେ ଚାପା ଗୁଞ୍ଜରଣ ମଧ୍ୟ ଆ ଭିତରେ ରହୁଛି ଯେ ଅନ୍ତତଃ ଅଶୋକ ଗେହଲଟଙ୍କର ପସନ୍ଦର ପ୍ରାର୍ଥୀ କାହା ଗୋଟେ ନାଁ ଆସିପାରେ ସାମ୍ନାକୁ, ଗୋଟେ କିଏ ବି ହେଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ଭିତରେ ରହିଛି, ଅପେକ୍ଷା କରିବାକୁ ପଡ଼ିବ। ସେ ତ ଖାରବେଳ ସ୍ୱାଇଁ, ଆ ଭିତରେ ଗୋଟେ ବଡ଼ ଦିଗକୁ ଆମେ ଯେତେବେଳେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ବଡ଼ ଅଭିଯୋଗ ରଖୁଥିଲା ଯେ କଂଗ୍ରେସ ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ପାଖରେ ବନ୍ଧା ପଡ଼ିଛି। ଯେଉଁ ସଭାପତିର କଥା କୁହାଯାଏ, ଆପଣମାନେ ସବୁବେଳେ କହି ଆସୁଥିଲେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସବୁବେଳେ ଏ କଥା ଶୁଣାଯାଉଥିଲା ଯେ ପରବର୍ତ୍ତୀ ଯେଉଁ ସଭାପତି ବା ମୁଖିଆ ଦାୟିତ୍ୱ ଯିଏ ନେବେ ଗାନ୍ଧି ପରିବାର ଭିତରୁ ହିଁ ଜଣେ ନେବେ, ଗାନ୍ଧି ପରିବାର ବାହାରକୁ ଏଟା ଯାଇପାରିବ ନାହିଁ। ହୁଏତ ଏଟା କଂଗ୍ରେସର ଦଳୀୟ ବ୍ୟାପାର, ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ରାଜନୈତିକ ଦଳ ହିସାବରେ ଯେତେବେଳେ ଆପଣ ଆକ୍ଷେପ କରୁଥିଲେ, ଅଭିଯୋଗ କରୁଥିଲେ, ବର୍ତ୍ତମାନ ସେ ଅଭିଯୋଗକୁ ଗୋଟେ କାଉଣ୍ଟର ହେଉଛି ଏବଂ ଆଗକୁ ଆମେ ଆକୁ ଏଇ ଆଧାରରେ ଦେଖିପାରିବୁ ନା ଆଉ କିଛି କଥା ଆପଣ ତର୍ଜମା କରୁଛୁ?
ଏଇଟା ଯେ କଂଗ୍ରେସରେ କଂଗ୍ରେସ ଗାନ୍ଧି ପରିବାର ଛଡ଼ା ଆଉ କିଏ ସଭାପତି ହେଇନାହାନ୍ତି ତା ନୁହେଁ।
ନାଇଁ, ପୂର୍ବରୁ ହେଇଛନ୍ତି ଆଜ୍ଞା,
ପୂର୍ବରୁ ସୀତାରାମ କେଶରୀ ହେଇଥିଲେ।
ଏକଦମ
ସୀତାରାମ କେଶରୀ ଦିନେ ବସିକି, ସେତେବେଳେ ପରମ୍ପରା ଥିଲା ଯେ ଟେବୁଲ ଚେୟାରରେ ନ ବସିକି ଯେଉଁ ପିଲା ଯେଉଁ ପାଠ ପଢ଼ନ୍ତି ଯେଉଁ ଡେସ୍କ ତଳେ ବସିକି, ସେ ସେଇଥିରେ କଂଗ୍ରେସର ଲୋକମାନେ କାମ କରୁଥିଲେ, ତଳେ ଗଦିରେ ଉପରେ ବସିକି କରୁଥିଲେ।
ଆଜ୍ଞା, ହୁଁ ହୁଁ ଆଜ୍ଞା ହୁଁ ହୁଁ
ସେଠୁ ଦିନେ ସେ ବସିକି ସେଇଟା ସେ କରୁଛନ୍ତି, ସୋନିଆ ଗାନ୍ଧୀଙ୍କୁ ନେଇକି ମଣିଶଙ୍କର ଆୟାର ଏବଂ ଆଉ 4-5 ଜଣ ଗଲେ, କରି କହିଲେ ଆପଣ ଏଠୁ ଉଠି ଯାଆନ୍ତୁ, ସୋନିଆ ଗାନ୍ଧୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଏଠି କଂଗ୍ରେସର ସଭାପତି ହେବେ।
ହୁଁ ଆଚ୍ଛା ହୁଁ ହୁଁ
ସେ ବି ଉଠିକି ପଳେଇଲେ। ତେଣୁ ଅତୀତରେ ଏଭଳି ଘଟଣା ଘଟିଛି।
ହୁଁ
ଏ କଥା ଯେ ନୂଆ ଯେ ଗୋଟେ ଘଟିବାକୁ ଯାଉଛି ସେମିତି କିଛି ନୁହେଁ।
ନାଇଁ, ଓକେ,
କିନ୍ତୁ ଆମର ଏତିକି କହିବା କଥା, କଂଗ୍ରେସ ଦଳ କ'ଣ କରୁଛି, ସଭାପତି କାହାକୁ କରିବ ସେ ବିଷୟରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ, କାରଣ ସେ ତାଙ୍କର କେମିତି କ'ଣ କରିବେ ସେମାନେ ବୁଝିବେ।
କହିବାର ନାହିଁ, ଏକଦମ ହୁଁ ହୁଁ ହୁଁ
କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଏବଂ ଆମ ଦଳ ତରଫରୁ ଯେଉଁ କୁହାଯାଉଛି ଯେ ପରିବାରବାଦଟାକୁ ଆମେ ବିରୋଧ କରୁଛୁ, ମାନେ ଧର ବିଶେଷ କରିକି ସବୁ ଆଞ୍ଚଳିକ ଦଳରେ ସେଇଆ ହେଉଛି, ଯିଏ ଥିଲେ ସିଏ ଯେତେବେଳେ ଚାଲିଯିବେ ତାଙ୍କ ପୁଅ ହେବ କି ତାଙ୍କ ଝିଅ ହେବ, ପରିବାରବାଦ ଏଇଆ।
ହୁଁ ଆଜ୍ଞା, ରାଇଟ୍। ନାଇଁ, ଆପଣ ଆଜ୍ଞା ହୁଁ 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 ହୁଁ
କେଉଁ ଏମ୍ପିର ପୁଅ ଗୋଟେ MLA candidate ହେଇଗଲା, ସେଇଟା ପରିବାରବାଦ ନୁହେଁ।
ଓକେ
ପରିବାରବାଦ ହେଉଛି ଯେ ଗୋଟେ ଦଳର ନେତୃତ୍ୱ ଗୋଟିଏ ପରିବାର ହାତରେ ସବୁବେଳେ ରହିବ।
ହୁଁ
ଏଇଠି ଆପଣ ଦେଖନ୍ତୁ, ଆମେ କହୁଛୁ ଯେ କଂଗ୍ରେସ ଗାନ୍ଧି ପରିବାର ବାହାରେ ଆଉ କିଏ ହେବ, କିନ୍ତୁ ଯେଉଁ ଦୁଇ ଜଣ ଯାକ ଏପର୍ଯ୍ୟନ୍ତ ବାହାରିଛନ୍ତି ସଭାପତି ହେବା ପାଇଁ, ଦୁଇ ଯାକ ଯାଇକି ସୋନିଆ ଗାନ୍ଧୀଙ୍କୁ ଦେଖା କରିସାରିଲେଣି।
ହୁଁ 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 ଓକେ ହୁଁ
ୟାର ମାନେ କ'ଣ? ପ୍ରଧାନ ଯିଏ ଦଳର ସଭାପତି ହେବ ସିଏ କ'ଣ ଯାଇକି ଯାହାକୁ କାଢ଼ିଦେବା ପାଇଁ କୁହାହେଉଛି?
ରାଇଟ୍। ଅର୍ଥାତ୍ ଆପଣଙ୍କର ଆଶଙ୍କା ସେଇଆ ବି ରହୁଛି କି 1998ର କଥା ଆପଣ ଉଠେଇଦେଲେ, ଯେତେବେଳେ 25 ବର୍ଷ ତଳର କଥା, ସୀତାରାମ କେଶରୀ ଯେତେବେଳେ ଦଳର ଦାୟିତ୍ୱ ନେଇଥିଲେ, ମୁଖିଆ ହିସାବରେ ଥିଲେ ବା ସଭାପତି ଦାୟିତ୍ୱ ନେଇଥିଲେ, ସେତେବେଳେ ଯେଉଁ ପ୍ରକାର ସଂକେତ ମିଳୁଥିଲା ଏବେ ବି ସେଇଆ, ବା ରିମୋଟ କଣ୍ଟ୍ରୋଲ ଜଣଙ୍କ ହାତରେ ଆକ୍ଟ କରିବେ ଆଉ ଜଣେ, ଏ ପ୍ରକାର ସ୍ଥିତି ଆସିପାରେ କି? ଏ ସନ୍ଦେହ ଆପଣ ରଖୁଛନ୍ତି କି ସାର୍?
ପ୍ରଧାନ ଯେଉଁ 10 ବର୍ଷ କାଳ କଂଗ୍ରେସ ସରକାରରେ ଥିଲା ସେତେବେଳେ ସେଇଆ ହେଉନଥିଲା କି?
ଆଜ୍ଞା, ହଁ, ରାଇଟ୍,
ଯେଉଁ ଡକ୍ଟର ମନମୋହନ ସିଂ ଥିଲେ ସେ କ'ଣ ନିଜ କଥାରେ ପରିଚାଳିତ ହେଉଥିଲେ?
ମନମୋହନ ସିଂ ଆଜ୍ଞା, ହୁଁ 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 ଓକେ ଓକେ ସାର୍, ମୁଁ ଏ ଇଙ୍ଗିତ, ଆପଣଙ୍କର ଇଙ୍ଗିତ, ଏ ସଂକେତକୁ ନେଇ ଆଗକୁ ବଢ଼ିବି।
ସେ କଥା ଆଉ କହିକି ଲାଭ ନାହିଁ, କିନ୍ତୁ କଂଗ୍ରେସର ଯାହା ଖୁସି ସେ କରୁ।
ତ ଓମପ୍ରକାଶ ସାହୁ ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ଅଛନ୍ତି। ଓମପ୍ରକାଶ, ଏ ଦିଗକୁ ଯଦି ଆମେ ଦେଖିବା, କଂଗ୍ରେସରେ ଗୋଟେ ନୂଆ ପରିବର୍ତ୍ତନ, ଯେଉଁ କଥା ଅନେକ ସମୟରେ ଅଭିଯୋଗ ଭିତରେ ଆସେ, ଅନ୍ତତଃ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଏଇ ଯେଉଁ ପ୍ରକାର ସଂକେତ ଆସୁଛି, ଆଉ ପରିବାରବାଦ ନୁହେଁ, ଏଥର ଗୋଟେ ଗଣତାନ୍ତ୍ରିକ ଆଧାରରେ ପୁଣି ଦଳ ଆଗକୁ ଯିବ, ତାକୁ ବିଜୁ ଜନତା ଦଳ କେମିତି ଦେଖୁଛି? ଆର ପ୍ରଭାବ କିଛି ଓଡ଼ିଶାରେ ପଡ଼ିବ ବୋଲି ଆପଣ ତର୍ଜମା କରୁଛନ୍ତି?
ନା, ଦେଖନ୍ତୁ, ଯାହା ଆପଣ ପ୍ରସଙ୍ଗ ରଖିଛନ୍ତି, ଗାନ୍ଧି ପରିବାର ବିନା କଂଗ୍ରେସ।
ହୁଁ ହୁଁ
ଆପଣ ଯଦି ଦେଖିବେ ଭାରତୀୟ ଜାତୀୟ କଂଗ୍ରେସ କଥା, ଯଦି ସ୍ୱାଧୀନତା ପୂର୍ବରୁ ଦେଖିବେ, 1924 ମସିହାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ।
ହୁଁ ହୁଁ ହୁଁ
କିନ୍ତୁ 1924ରୁ 1947 ମସିହା ପର୍ଯ୍ୟନ୍ତ, ତାପରେ ବହୁ ଜଣ ଶ୍ରୀନିବାସ ଆୟଙ୍ଗାରଠୁ ଆରମ୍ଭ କରି ମୁକ୍ତାର ଅହମ୍ମଦ ଅନସାରୀଠୁ ଆରମ୍ଭ କରି ମୋତିଲାଲ ନେହେରୁ, ମୌଲାନା ଅବଦୁଲ କଲାମ ଆଜାଦ, ବହୁ ଜଣ କଂଗ୍ରେସର ସଭାପତି ରହିଛନ୍ତି।
ହୁଁ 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 ହୁଁ
କିନ୍ତୁ କଂଗ୍ରେସର ନେତୃତ୍ୱ ମହାତ୍ମା ଗାନ୍ଧୀଙ୍କ ଦିଗ୍ଦର୍ଶନରେ ହିଁ ଚାଲିଥିଲା। ତା ପରଠାରୁ ଯଦି ଦେଖିବେ, 1948ରୁ 1962 ମସିହା ପର୍ଯ୍ୟନ୍ତ, ସେତେବେଳେ ନେହେରୁ ବହୁ ବର୍ଷ ଧରିକି ଥିଲେ।
ହୁଁ
କିନ୍ତୁ ତାଙ୍କ ପରେ ମଧ୍ୟ ସେ ଥିଲାବେଳେ ମଧ୍ୟ UN ଧବରଠୁ ଆରମ୍ଭ କରି ଆମର ନୀଲମ ସଞ୍ଜୀବ ରେଡ୍ଡି ପର୍ଯ୍ୟନ୍ତ କଂଗ୍ରେସ ଦଳର ସଭାପତି ଥିଲେ।
ରାଇଟ୍ ହୁଁ
କିନ୍ତୁ ନେତୃତ୍ୱ ଜବାହରଲାଲ ନେହେରୁଙ୍କର ନେତୃତ୍ୱକୁ ସାରା ଭାରତର କଂଗ୍ରେସର କର୍ମୀମାନେ ଗ୍ରହଣ କରି ଆସିଥିଲେ।
ହୁଁ
ତା ପରବର୍ତ୍ତୀ ପିଢ଼ି ଯଦି ଦେଖିବେ, ଇନ୍ଦିରା ଗାନ୍ଧୀଙ୍କର 1964ରୁ 1984 ପର୍ଯ୍ୟନ୍ତ, ସେହି ସମୟ ମଧ୍ୟରେ କେ କାମରାଜଠୁ ଆରମ୍ଭ କରି ଆମର ଜଗଜୀବନ ରାମ, ସଞ୍ଜୀବ ରେଡ୍ଡି ବହୁ ଜଣ ସଭାପତି ହେଇଛନ୍ତି, କିନ୍ତୁ ନେତୃତ୍ୱ ଇନ୍ଦିରା ଗାନ୍ଧୀଙ୍କ ପରାମର୍ଶ ଅନୁସାରେ।
ହୁଁ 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 ଓକେ
ତା ପରବର୍ତ୍ତୀ ପରିସ୍ଥିତିରେ PV Narasimha Rao ତାଙ୍କର ସଭାପତି ହେଇଥିଲେ, ସେ ପ୍ରଧାନମନ୍ତ୍ରୀ ମଧ୍ୟ ହେଇଥିଲେ ଏବଂ 97 ମସିହାରେ କିଛି ସମୟ ପାଇଁ ସୀତାରାମ କେଶରୀ ସଭାପତି ହେଇଥିଲେ।
ହୁଁ ହୁଁ
ତା ପରଠାରୁ ନେତୃତ୍ୱ ସୋନିଆ ଗାନ୍ଧୀଙ୍କ ପାଖରେ ଥିଲା, ଯାହା କିଛି ଦିନ ପାଇଁ ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇଥିଲା, ବର୍ତ୍ତମାନ ତାହା ଦୀର୍ଘ 3 ବର୍ଷ ଧରି ଖାଲି ପଡ଼ିଅଛି।
ହୁଁ ହୁଁ ଆଚ୍ଛା
ତ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସଭାପତି ଯିଏ ରହିଲେ ମଧ୍ୟ ସେଇ ଦଳର ନେତୃତ୍ୱ, କାହା ନେତୃତ୍ୱକୁ ତାଙ୍କ ନିଜସ୍ୱ ଦଳର ସମସ୍ତ କର୍ମୀ ଗ୍ରହଣ କରୁଛନ୍ତି।
ହୁଁ ହୁଁ
ଯଦି ଭାରତୀୟ ଜନତା ପାର୍ଟି କଥା ଦେଖିବେ ମଧ୍ୟ ତା ସମାନ।
ହୁଁ
1980 ମସିହାରୁ 86 ମସିହା ପର୍ଯ୍ୟନ୍ତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, 86 ମସିହାରୁ 91 ମସିହା ପର୍ଯ୍ୟନ୍ତ LK ଆଡଭାନୀଙ୍କ ନେତୃତ୍ୱରେ, ପୁଣି ଥରେ 3 ବର୍ଷ ପାଇଁ LK Advani ହେଇଥିଲେ।
ହୁଁ
ତାପରେ କୁଶାଭାଇ ଥାକରେ ହେଇଥିଲେ 1994ରୁ 2001 ପର୍ଯ୍ୟନ୍ତ।
ହୁଁ
ତାପରେ ବଙ୍ଗାରୁ ଲକ୍ଷ୍ମଣ ଗୋଟେ ବର୍ଷ ପାଇଁ ସଭାପତି ହେଇଥିଲେ।
ହୁଁ
କିନ୍ତୁ ଅଟଳ ବିହାରୀ ବାଜପେୟୀ ଏବଂ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱ ହିଁ 2004 ମସିହା ପର୍ଯ୍ୟନ୍ତ ଥିଲା।
ହୁଁ
2009 ମସିହା ନିର୍ବାଚନରେ ମଧ୍ୟ LK ଆଡଭାନୀଙ୍କର ସଭାପତିତ୍ୱରେ ହିଁ ଲଢ଼ାଯାଇଥିଲା, ଯଦିଓ ବି ସେତେବେଳେ ଦଳର ସଭାପତି ଅନ୍ୟମାନେ ଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ, ଯଦିଓ ବି ସଭାପତି ଅନ୍ୟ ଜଣେ ମଧ୍ୟ ଅଛନ୍ତି।
ହୁଁ ରାଇଟ୍
ତେଣୁ ଆମେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ନେତୃତ୍ୱ, ଗୋଟିଏ ନେତୃତ୍ୱ ଉପରେ ସେଇ ଦଳର କର୍ମୀମାନଙ୍କର ଆସ୍ଥା ଥାଏ, ଭରସା ଥାଏ ଏବଂ ସେଇ ନେତୃତ୍ୱକୁ ସାଧାରଣ ଲୋକଙ୍କର ମଧ୍ୟ ବିଶ୍ୱାସ ଥାଏ।
ହୁଁ ହୁଁ ହୁଁ
ସେଇ ନେତୃତ୍ୱ ଆଧାରରେ ହିଁ ଭୋଟ ପାଇବା ମଧ୍ୟ ସମସ୍ତ ଦଳକୁ ସୁବିଧା ହେଇଥାଏ।
ଓକେ
ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲା ବେଳେ ସଭାପତି ବଦଳିବାଟା ସେଇ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ସେଇଥିରେ ଅନ୍ୟ କୌଣସି ଦଳର କୌଣସି ଯାଏ ଆସେ ନାହିଁ।
ହୁଁ ନାଇଁ, କିନ୍ତୁ ଯେଉଁ ଅଭିଯୋଗଟି ଆସୁଛି ଗୋଟେ ପରିବାରବାଦକୁ ନେଇକି, ଗୋଟିଏ ନିର୍ଦ୍ଦିଷ୍ଟ ପରିବାର ଗୋଟେ ଦଳକୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଚଲାଉଛନ୍ତି, କାରଣ ସବୁଠାରୁ ଗୋଟେ ଗଣତାନ୍ତ୍ରିକ ଦଳ ହିସାବରେ ମଧ୍ୟ ସେମାନେ ତାର ଶ୍ରେୟ ନେଉଛନ୍ତି ଏବଂ ସର୍ବପୁରାତନ ଦଳ ହିସାବରେ ସେ ଶ୍ରେୟ ମଧ୍ୟ କଂଗ୍ରେସ ପାଖକୁ ଯାଉଛି। ଆ ଭିତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେଉଁ କଥା ଆପଣ କହିଲେ, ପ୍ରକୃତରେ କଂଗ୍ରେସ ଦଳ ଭିତରେ କ'ଣ ହବ କ'ଣ ନ ହବ ସେ ନିର୍ଦ୍ଦିଷ୍ଟ ଭାବେ ସେଇ ଦଳର ନେତୃତ୍ୱ ମାନେ ହିଁ ନିଷ୍ପତ୍ତି ନେବେ। ବାହାରୁ କେବଳ ଆମେ ଦେଖିବା କଥା, ବାହାରୁ କେବଳ ଆମେ ତର୍ଜମା କରିବା କଥା କ'ଣ ହେଉଛି, କ'ଣ ଘଟିବାକୁ ଯାଉଛି ଆଉ କ'ଣ ହବା ଦରକାର, ତାପରେ ଗୋଟିଏ ଆଲୋଚନା କରାଯାଉଛି। ଯଦିଓ ସେ ତ ଜ୍ଞାନଦେବ ବେଉରା, ଆ ଭିତରେ ଆମେ ଯଦି ଗୋଟେ ଲମ୍ବା ସମୟକୁ ଦେଖି ଆସିବା, ପାଖାପାଖି ଆପଣ ଯଦି ଫେରିଯିବେ ମହାତ୍ମା ଗାନ୍ଧୀଙ୍କ ପୂର୍ବ ସମୟକୁ ମଧ୍ୟ, ଅଣଗାନ୍ଧୀ ପରିବାର ବା ଅଣଗାନ୍ଧୀ ନେତୃତ୍ୱ ବହୁତ ମାତ୍ରାରେ କଂଗ୍ରେସର ନେତୃତ୍ୱ ନେଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଚେହେରା ଯେଉଁମାନେ କି ପ୍ରେସିଡେଣ୍ଟ ହିସାବରେ ଆସିଛନ୍ତି, ନିକଟରେ ମଧ୍ୟ ନରସିଂହ ରାଓ ଯେତେବେଳେ ଥିଲେ ସେ ମଧ୍ୟ ପ୍ରେସିଡେଣ୍ଟ ଦାୟିତ୍ୱ ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟିଏ ଲମ୍ବା ସମୟ ଧରିକି ପାଖାପାଖି ସୀତାରାମ କେଶରୀଙ୍କ ପରଠାରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଇ ଭିତରେ ସୀମିତ ରହିଗଲା। ଗୋଟେ ବଡ଼ ଅଭିଯୋଗ ଆସିଲା ଯେ ଗାନ୍ଧି ପରିବାର ଭିତରେ ସବୁକିଛି ହେଉଛି ଏବଂ ତାହା ବାହାରକୁ ଏଇଟା ଆସୁନାହିଁ, ଏବଂ UPA 1, UPA 2ରେ ମଧ୍ୟ ରିମୋଟ କଣ୍ଟ୍ରୋଲ କଥା ଚର୍ଚ୍ଚା ହେଲା। ବର୍ତ୍ତମାନ ପୁଣି ଆପଣମାନେ ତାକୁ ଯଦିଓ ପ୍ରୟାସ କରିଛନ୍ତି ସେ ଅପବାଦରୁ ବାହାରକୁ ଆସିବା ପାଇଁ, ପୁଣି ଦଳ ଅଣଗାନ୍ଧୀ ପରିବାରରୁ ଆଉ ଜଣେ କାହାକୁ ନେଇକି ପ୍ରେସିଡେଣ୍ଟ ହିସାବରେ, ସଭାପତି ହିସାବରେ ନିର୍ବାଚିତ ବା ଗୋଟେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ଭିତରେ ମଧ୍ୟ ସନ୍ଦେହ ବହୁତ ରହୁଛି। ପ୍ରକୃତରେ ପୁଣି ସେଇ ରିମୋଟ କଣ୍ଟ୍ରୋଲ ଉପାଖ୍ୟାନ ଆସିବନି ତ ଆଗକୁ?
ନାଇଁ ନାଇଁ, ଶ୍ରୀବତ୍ସ ବାବୁ, ଆମର ଗୋଟେ କଥା ଅଛି, ଗାଈ ମାଇଲେ ମଲି, ଗାଈକି ମାଇଲେ ମଲି।
ଆଚ୍ଛା।
ଇଏ ଭାରତବର୍ଷର ଯେଉଁ ବିରୋଧାତ୍ମକ ବିଚାର ଆସୁଛି, ମୋର ସାନ ଭାଇ ଓମ୍ ପୁରା ଅତି ସ୍ପଷ୍ଟ କଲେ।
ହୁଁ ହୁଁ ହୁଁ
ଏଇ ବାରମ୍ବାର ଏଇ ଗାନ୍ଧି ପରିବାର ଗାନ୍ଧି ପରିବାର କଥା ଉଠୁଛି।
ହୁଁ
ଗାନ୍ଧି ପରିବାରର ବିରୁଦ୍ଧରେ ଯେତେ କୁତ୍ସାରଟନା ହୋଇଛି, ପୁଣି ଏତେ କାହିଁକି?
ହୁଁ ହୁଁ
ଯଦି ଆପଣମାନଙ୍କର ଏତେ ଗାନ୍ଧି ପରିବାର ନେଇ ବ୍ୟତିବ୍ୟସ୍ତତା ଥିଲା, କଂଗ୍ରେସ ତ ନିଷ୍ପତ୍ତି ନେଉଛି ଗାନ୍ଧି ପରିବାର ଭିତରୁ କେହି ହେବେ ନାହିଁ, ଏଇ ବିଷୟରେ ଆଉ ଚିନ୍ତା କରିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
ପୁଣି ଆଉ ଗୋଟେ କଥା ଉଠିଲାଣି, ରିମୋଟ କଣ୍ଟ୍ରୋଲ।
ହୁଁ ହୁଁ
ଓମ୍ ତ ସ୍ପଷ୍ଟ କଲେ, ବର୍ତ୍ତମାନ କ'ଣ ଜେପି ନଡ୍ଡାଙ୍କ ହାତରେ ଭାରତୀୟ ଜନତା ପାର୍ଟିର ରିମୋଟ କଣ୍ଟ୍ରୋଲ ଅଛି କି?
ହୁଁ ହୁଁ ହୁଁ
ନିଷ୍ପତ୍ତି ନେଇପାରିବେ ଜେପି ନଡ୍ଡା? ରିମୋଟ କଣ୍ଟ୍ରୋଲ ପୁରା ଆଉ ଦୁଇ ଜଣଙ୍କ ହାତରେ ଅଛି, ସାରା ଭାରତବର୍ଷ ସମସ୍ତେ ଜାଣିଛନ୍ତି।
ଆଚ୍ଛା। ହୁଁ
ଏଇଟା ନିଜକୁ ବୁଦ୍ଧି ନ ଦିଶେଇ ମାନେ ନିଜକୁ କହିଦେଉଥାଏ ପରକୁ।
ଆଚ୍ଛା।
ଯେଉଁ ଆଙ୍ଗୁଠି ଆପଣ ଦେଖାଉଛନ୍ତି, ତିନିଟା ଆଙ୍ଗୁଠି ପୁରା ଆପଣଙ୍କୁ ଦେଖାଉଛି।
ହୁଁ
ଏଇଟା ପୁରା ଗୋଟେ ମାନେ ନିୟମ, ପ୍ରକୃତିର ନିୟମ। ଗୋଟେ ଆଙ୍ଗୁଠି ଅନ୍ୟକୁ ଦେଖାଇଲେ ତିନିଟା ଆଙ୍ଗୁଠି ନିଜକୁ ଦେଖାଉଛି। ନିଜକୁ ଆଗେ ସମୀକ୍ଷା କରିବାର ଅଛି।
ଓକେ। ନାଇଁ, ଏଇଥିପାଇଁ ଏ ଅଭିଯୋଗ ଆସୁଛି, ଏ କଥା ଏଇଥିପାଇଁ ସଂକେତ ମାଧ୍ୟମରେ ଆପଣଙ୍କ ଆଡ଼କୁ ଯାଉଛି।
ଯୋଉ କଥା
ଆପଣ ଯେଉଁ କଥା କହିଲେ ଯେ ଜଗତ ପ୍ରକାଶ ନଡ୍ଡା ବା ଜେପି ନଡ୍ଡା ତାଙ୍କ ପାଖରେ ସବୁ ନିଷ୍ପତ୍ତି ନେବାର କ୍ଷମତା ଅଛି କି ନାହିଁ, ଅଛି କି ନାହିଁ ତାହା ସ୍ପଷ୍ଟ ଭାବେ ବହୁତ ମାତ୍ରା କେବଳ ନାଇଁ।
ନାଇଁ, ଏ କଥା ତ କେବେ କଂଗ୍ରେସ କହିନି। ମୋ କଥା ବୁଝନ୍ତୁ, ଏ କଥା କେବେ କଂଗ୍ରେସ କହିନାହିଁ।
ହଁ। ହୁଁ
କିନ୍ତୁ ବିରୋଧୀମାନେ ଏ କଥା କାହିଁ କହୁଛନ୍ତି ଯେ ଯେତେବେଳେ ମନମୋହନ ସିଂ ହେଲେ ରିମୋଟ କଣ୍ଟ୍ରୋଲ କରୁଥିଲେ ମନମୋହନ ସିଂ?
ହୁଁ ଆପଣଙ୍କର କ'ଣ ମନେ ନାହିଁ କ୍ୟାବିନେଟ୍ ନିଷ୍ପତ୍ତିକୁ କୋଉଭଳି ଭାବେ ସମ୍ମାନ ଦିଆଯାଇଥିଲା?
ମୋ କଥା ହେଇପାରେ ଏକଥା ମୁଁ କହୁଛି, ଜଣେ ଏମପି, ନାଇଁ ନାଇଁ, ଜଣେ ଏମପି ଚିରିଥିଲେ ଏକଥା ମଧ୍ୟ କହୁଛି।
କ୍ୟାବିନେଟ୍ ନିଷ୍ପତ୍ତିକୁ କୋଉଭଳି ଭାବେ ସମ୍ମାନ ଦିଆଯାଇଥିଲା ଏକଥା ଆପଣ ଭୁଲିଗଲେଣି? ହଁ ହଁ
କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ, ଏକଥା ମଧ୍ୟ ସ୍ପଷ୍ଟ ଯେ ଭାରତବର୍ଷରେ ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ କାର୍ଯ୍ୟ କରୁଥିଲେ, ହୁଏତ ମାର୍କେଟିଂ କରିବାର ଅସୁବିଧା ହେଇପାରେ, କିନ୍ତୁ ଏକଥା ନୁହେଁ ଯେ ତାଙ୍କ ହାତ ଗୋଡ଼ କିଏ ବାନ୍ଧି ଦେଇଥିଲା, ନହେଲେ ଭାରତବର୍ଷ ଏତେ କାମ ହେଇପାରିନଥାନ୍ତା।
ହଁ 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 ଆଚ୍ଛା। ହୁଁ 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 ନାଇଁ ନାଇଁ, ଆପଣ ନିର୍ଦ୍ଦିଷ୍ଟ କଥାଟିକୁ ଏଡ଼ାନ୍ତୁନି ପ୍ଲିଜ।
ଇଏ ଯେ ବହୁତ କ'ଣ କରି ପକେଇଲେ ଏକଥା ନୁହେଁ। ଇଏ ଯେଉଁ ବାହାଦୁରିଆ କଥାରେ ନାହିଁ। ମୋ କଥାଟା ବୁଝନ୍ତୁ, ମୋ କଥାଟା ବୁଝନ୍ତୁ।
ଯୋଉ କ୍ୟାବିନେଟ୍ ନିଷ୍ପତ୍ତି ଆସୁଥିଲା ଏଇଟା ଗୋଟେ ସମ୍ମାନର କଥା, ଏଇଟା ଗୋଟେ ମର୍ଯ୍ୟାଦାର କଥା, ତାକୁ ଯଦି ଚିରିକି ଫୋପଡ଼ା ଯିବ ତାହେଲେ ଆର ଇଣ୍ଡିକେସନ କ'ଣ ଯିବ?
ସେଟା that is administration. ମୋ ନାଇଁ, ମୋ କଥା ବୁଝନ୍ତୁ। ଦ୍ୟାଟ୍ ନାଇଁ, ଶୁଣନ୍ତୁ, ସେଟା ସରକାର, ସେଟା ଗୋଟେ ମିଲିଜୁଲି ସରକାରର ବ୍ୟବସ୍ଥା ଥିଲା, କିନ୍ତୁ ଏଠି ଦଳର କଥା ପଡ଼ିଛି।
ହଁ ହଁ
ଯେଉଁ କଥା ଦଳ କଥା ଉଠୁଛି ଯେ ସେଠି ଗୁଡ଼େ ପଇସା ଅଛି, ସେଥିରେ କଂଗ୍ରେସ ଅଧ୍ୟକ୍ଷ ଯିଏ ହେବ ସିଏ ହେଉଛି ତାର ମାଲିକ, ନ୍ୟାସନାଲ ହାର୍ଡଲ୍ସ କଥା ଉଠିଛି।
ଆଚ୍ଛା। ହଁ ହୁଁ ହୁଁ
କାହିଁ ଆଜି ତ ସେ କଥା ଉଠୁନି।
ହୁଁ
ଆଜି କଂଗ୍ରେସ ତାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଲେକ୍ସନ କରିବ।
ଆଚ୍ଛା।
ଆଜି ଜଣେ ବି ଲଢ଼ୁନାହାନ୍ତି। ଏକଥା ଯେଉଁ କୁହାହେଉଛି ଯେ ଏକାଧିକ ଦାବି, ଏବଂ ମାନନୀୟ ସୋନିଆ ଗାନ୍ଧୀ ମଧ୍ୟ ସ୍ପଷ୍ଟ କହିଛନ୍ତି, ମୁଁ ତା ଦେହରେ ଇଣ୍ଟରଫେୟାର କରୁନି, ଯିଏ ଯାଇଛନ୍ତି ସେ କହୁଛନ୍ତି ଲଢ଼ିବା ପାଇଁ ପ୍ରସ୍ତୁତ ହୁଅ, କିଛି ନାହିଁ, you go to the public.
ହୁଁ ଏକାଧିକ ଦାବିଦାର ଅଛନ୍ତି। ହୁଁ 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 କିନ୍ତୁ ନିର୍ବାଚନ ପୂର୍ବରୁ ଗୋଟେ ମାଲିସ ବା ସାଲିସ ଯାହା ବି କହିପାରନ୍ତି, ସେଥିପାଇଁ ପୁଣି ସୋନିଆ ଗାନ୍ଧୀଙ୍କ ପାଖକୁ କାହିଁ ଯାଉଛନ୍ତି ଭେଟିବା ପାଇଁ?
ମୋ କଥା ନାଇଁ, ଏଇଟା ସୌଜନ୍ୟ, ଏଇଟା ସୌଜନ୍ୟ।
ହଁ ଆଚ୍ଛା।
ଜଣେ ରାଷ୍ଟ୍ର ମାନେ ସଭାପତି ଅଛନ୍ତି, ତାଙ୍କୁ ଭେଟିକିରି ଏ ବିଷୟରେ ଆଲୋଚନା କରିବାଟା ସୌଜନ୍ୟ।
ହଁ ଆଚ୍ଛା।
ସମସ୍ତେ ସମସ୍ତଙ୍କର ନିଜ କଥା ରଖିବେ ଏବଂ ମ୍ୟାଡ଼ାମ ମୋତେ ସହଯୋଗ କରନ୍ତୁ, ଏ କଥା ନିଶ୍ଚୟ ଉଠେଇବେ।
ହୁଁ ଓକେ।
ତେଣୁ ସିଏ ତାଙ୍କ ନିଷ୍ପତ୍ତି ନେଲେ ଯେ ଯେଉଁମାନେ ଲଢ଼ିବେ, କିନ୍ତୁ ମୋର ତା ଦେହରେ ଇଣ୍ଟରଫେୟାର କରିବାର ନାହିଁ କିମ୍ବା ଆମ ପରିବାର ଭିତରୁ କେହି ଇଣ୍ଟରଫେୟାର କରିବେ ନାହିଁ।
ହୁଁ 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 ହୁଁ
ତେଣୁ ଗେହଲଟ ଯିଏ ଲଢ଼ନ୍ତୁ, ଶଶି ଥରୁର ଯିଏ ଲଢ଼ନ୍ତୁ, ଆଉ ଯିଏ ଲଢ଼ନ୍ତୁ, କିଛି ନାହିଁ।
ହୁଁ
ବର୍ତ୍ତମାନ ଖୋଲି ଦିଆଗଲା ଯେ 9000 ମେମ୍ବର୍ସ ଭିତରୁ ଯିଏ ଲଢ଼ିପାରିବେ।
ହୁଁ ହୁଁ
ତେଣୁ ଏଥିରେ କିଛି କହିବାର ନାହିଁ। କିଏ କାଲି ନିର୍ବାଚନ ଲଢ଼ିବେ 24ରୁ 30 ଭିତରେ ସ୍ପଷ୍ଟ ହେବ। ତେଣୁ ମୋର କହିବା କଥା ଅଛି, ଯେଉଁ ବିଷୟ ନେଇକିରି କଂଗ୍ରେସ ଉପରେ ଆରୋପ ହେଉଥିଲା, ଉଦୟପୁର ଡିକ୍ଲାରେସନ ଆମର ଡିସାଇଡ୍ ହେଲା ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ।
ଓକେ। ହୁଁ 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 ରାଇଟ୍।
ଯିଏ ପରିବାର ଭିତରୁ, ଗୋଟିଏ ପରିବାର ଭିତରୁ ମଧ୍ୟ ଜଣକୁ ଟିକେଟ୍ ଦିଆଯିବ ନିର୍ବାଚନ ଲଢ଼ିବା ପାଇଁ।
ହୁଁ ହୁଁ ହୁଁ
ଯଦି ଗୋଟିଏ ଦାୟିତ୍ୱରେ କିଏ ରହିବ, ଯଦି ଗୋଟେ ଷ୍ଟେଟ୍ ଅଫିସ ବେୟର ରହିବ ବା ନ୍ୟାସନାଲ ଅଫିସ ବେୟର ରହିବ, ସେ ମଧ୍ୟ ଅନ୍ୟ ଦାୟିତ୍ୱରେ ରହିପାରିବ ନାହିଁ।
ଗୋଟିଏ ପୋଷ୍ଟରେ ରହିବେ, ଗୋଟିଏ ପଦବୀରେ ରହିବେ। ହୁଁ ହୁଁ ହୁଁ
କିନ୍ତୁ
ସେଇଥିପାଇଁ ବୋଧହୁଏ ଅନେକ ବାଧ୍ୟବାଧକତା ଭିତରେ ଅଶୋକ ଗେହଲଟ ସେତେବେଳେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ।
ମୋ କଥା ବୁଝନ୍ତୁ, ହେଇପାରେ ନାଇଁ, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେତେବେଳେ ତାଙ୍କୁ କିଛି ଲୋକଙ୍କ ଭିତରେ ସର୍ବମାନ୍ୟ ଗଣା ହେଉଛି, କାରଣ ଏକ୍ସପିରିଏନ୍ସ ଲୋକ, ଅଲ୍ ଇଣ୍ଡିଆରେ ଏକ୍ସପିରିଏନ୍ସ ଥିବା ଦରକାର।
ହୁଁ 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 ଆଜ୍ଞା।
ସାରା ଲୋକଙ୍କ ସାଙ୍ଗେ ସିଏ ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭିତରୁ ଲମ୍ବା 50 ବର୍ଷ ରାଜନୀତି ଅଛନ୍ତି, କଂଗ୍ରେସଟାକୁ ସାରା ଭାରତବର୍ଷରେ ଜାଣିଛନ୍ତି।
ହୁଁ ହୁଁ
ଏବଂ ଏ କଥା ମଧ୍ୟ କମଲନାଥଙ୍କ କଥା ଉଠିଥିଲା। କମଲନାଥ କହିଲେ ବର୍ତ୍ତମାନ ମୁଁ ସ୍ଥିତିରେ ଷ୍ଟେଟ୍ ଛାଡ଼ିପାରିବି ନାହିଁ, ବିଭିନ୍ନ କଥା ଅଛି।
ହୁଁ ଆଜ୍ଞା।
ତେଣୁ ଏ ଯେଉଁ କଥା ଉଠିଛି, ତେଣୁ ଗେହଲଟଜୀ ତାଙ୍କର ଲଢ଼ିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ଶଶି ଥରୁର ମଧ୍ୟ ବହୁତ ଅଭିଜ୍ଞ ଲୋକ, ଜ୍ଞାନୀ ଲୋକ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଲଢ଼ିବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
ତେଣୁ କ'ଣ ହେବ ନ ହେବ କଥା, ସୋନିଆ ଗାନ୍ଧୀଙ୍କ ସାଙ୍ଗେ ଅତୀତରେ ମଧ୍ୟ ଲଢ଼େଇ ହେଇଛି, ହେଇନି ଏ କଥା ନୁହେଁ।
ହୁଁ ହୁଁ
ତେଣୁ ଘଟଣା ହେଉଛି ବର୍ତ୍ତମାନ ଲଢ଼େଇ ହେବ, ଏଟା ହେଉଛି ଗୋଟେ ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର।
ହୁଁ ଓକେ।
କିନ୍ତୁ ପାର୍ଟି ବିରୁଦ୍ଧରେ ଯେଉଁ ଲାଞ୍ଛନା ଥିଲା, ମୋତେ ଖାରବେଳ ବର୍ତ୍ତମାନ କହିଲେ ଯେ ପରିବାରବାଦର ଯେଉଁ ସଂଜ୍ଞାଟା ସେ କରୁଛନ୍ତି, କେବଳ ଯିଏ ପାର୍ଟିକି ଲିଡ୍ କରିବେ ସେ ହେଉଛି ପରିବାର।
ହୁଁ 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 ହୁଁ
ପାର୍ଟିକି ଲିଡ୍ ଯିଏ କରିପାରିବେନି ସେଠି ପରିବାରବାଦ କଥା ଉଠିବନି।
ଆଚ୍ଛା।
ଯେହେତୁ ସେ ପରିବାର କରିନାହାନ୍ତି, ତାଙ୍କ ପରିବାରବାଦ କଥା ଉଠିବନି।
ହୁଁ ହୁଁ
କିନ୍ତୁ ଯିଏ ମନ୍ତ୍ରୀ ଥିବ ତା ପୁଅକୁ ଏମପି କରିବ, ପୁଣି ତାରି ପୁଅକୁ କରିବ, ଯିଏ ମରିଗଲା ତାରି ବିଧବାକୁ ପ୍ରାର୍ଥୀ ଦିଆଯିବ, ତା ପୁଅକୁ ପ୍ରାର୍ଥୀ କରାଯିବ, ସେଠି ଆଉ ପରିବାରବାଦ କଥା ଉଠିବନି।
ହୁଁ
ସେ ନିର୍ବାଚନ ମଣ୍ଡଳୀରେ ଆଉ କେହି ନେତା ନାହାନ୍ତି ବା ଦଳ ସଂଗଠନ କରିନାହାନ୍ତି, ସେଇ ପରିବାରବାଦ ସେଇ ପରିବାର କରିଛି, ସେତେବେଳକୁ ଚଳିବ।
ହୁଁ ହୁଁ ହୁଁ
କେବଳ ଅନେଇବେ ଉପରକୁ ଯେଉଁଠି ଲାଇଟ୍ଟା ଜଳୁଛି।
ହୁଁ ଆଚ୍ଛା।
ତେଣୁ ଏଠି କାହାକୁ ଭାରତବର୍ଷରେ ଇଙ୍ଗିତ କରାଯାଉନି, ସେଇ ଗୋଟିଏ ପରିବାରକୁ ଇଙ୍ଗିତ କରାଯାଉଥିଲା।
ହୁଁ
ପରିବାରବାଦ କହିଲେ ଗୋଟିଏ ପରିବାରକୁ କରାଯାଉଥିଲା, ନହେଲେ ଏକଥା ମଧ୍ୟ କୋଉଠି କେହି କଥା ଉଠେଇ ନାହାନ୍ତି ନା କେହି ଅଯୋଗ୍ୟତା ଭିତରେ ଯେ ହେଇଯାଉଛନ୍ତି ଏକଥା ମଧ୍ୟ ନୁହଁ।
ହୁଁ ହୁଁ ହୁଁ
ରାଜନୀତି କରିବା ପାଇଁ ଯଦି ବାପର ଇଚ୍ଛା ଅଛି, ପୁଅର ଇଚ୍ଛା ଅଛି, କି ପୁଅକୁ ମନା କରିଦେଇପାରିବ?
ହୁଁ ହୁଁ
ବିଭିନ୍ନ ଦଳରେ ବି ରାଜନୀତି କରିଛନ୍ତି। ସ୍ୱର୍ଗତା ନନ୍ଦିନୀ ଶତପଥୀ କଂଗ୍ରେସ ରାଜନୀତି କଲାବେଳେ ତାଙ୍କ ପୁଅ ଜନତା ଦଳରେ ରାଜନୀତି କରୁଥିଲେ, ତଥାଗତ କେହି ମନା କରିଦେବେ?
ଆଜ୍ଞା ଆଜ୍ଞା ହଁ
ତେଣୁ ଏକଥା ମଧ୍ୟ ଆଜି ନୁହେଁ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ କିନ୍ତୁ କଂଗ୍ରେସ ନିଷ୍ପତ୍ତି ନେଲା,
ହଁ ରାଇଟ୍। ଆପଣ ଯେଉଁ କଥା କହୁଛନ୍ତି, ରାଜନୀତି ଗୋଟେ ସ୍ୱାଧୀନ ମାନସିକତାର କଥା, ଗୋଟେ ସ୍ୱାଧୀନ ଚିନ୍ତାଧାରାର କଥା, କିନ୍ତୁ ଏକଥାକୁ କ'ଣ ଆମେ ଗ୍ରହଣ କରିପାରିବୁ କି ଯଦି ହାଇକମାଣ୍ଡ ଗୋଟିଏ ନିର୍ଦ୍ଦେଶ ଦେବେ, ହାଇକମାଣ୍ଡ ଗୋଟିଏ କଥା କହିବେ?
ବାସ୍।
କାରଣ ଏପର୍ଯ୍ୟନ୍ତ ହାଇକମାଣ୍ଡ ହିସାବରେ ଚର୍ଚ୍ଚା ହେଉଛି, ହାଇକମାଣ୍ଡ ଯାହା କହିବେ।
କୋଉଠି ଏକଥା ଅଛି? ଏ କଥା ଶୁଣନ୍ତୁ।
ଆପଣଙ୍କ ନେତୃତ୍ୱ ମାନେ ଦେଖନ୍ତୁ, ଦିଗ୍ବିଜୟ ସିଂହ ଠାରୁ ଆରମ୍ଭ କରି କମଲନାଥଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ କଥା ଦେଖନ୍ତୁ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱୀକାର କରିବୁ, ଏକଥା କୁହାଯାଉଛି।
ହଁ, ନାଇଁ, ହାଇକମାଣ୍ଡ ପଦଟା କୁହାହଉଛି କଂଗ୍ରେସ ସଭାପତି।
ହଁ, ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯୋଉ ସଂକେତ ରଖୁଛି, ଆପଣ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ।
ଯେତେବେଳେ କଂଗ୍ରେସ ସଭାପତି, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ଏଇ ଯୋଉ କଥାରେ ମାନେ ପାଣିରେ ସର ପକାଯାଉଛି, ଇଏ କେବଳ ଗୋଟେ ଦଳକୁ ନିନ୍ଦିତ ଏବଂ ଇଏ କରିବା ପାଇଁ, ଧ୍ୱଂସ କରିକି ଉଠିବା ପାଇଁ, ଅନ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାଟା ନୁହେଁ।
ହଁ, ଆଚ୍ଛା, ହଁ, ନାଇଁ, ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ। କାରଣ କିଛି ଆଧାର ରହିଯାଇଛି, କିଛି ଘଟଣା ରହିଯାଇଛି, ଯୋଉ ଘଟଣା ପାଇଁ ଏ ଇଙ୍ଗିତ ଗୁଡ଼ିକ ଆସୁଛି, ଏ ସଂକେତ ଗୁଡ଼ିକ, ଅଭିଯୋଗ ଗୁଡ଼ିକ ଆସୁଛି।
ମୋ କଥା ବୁଝନ୍ତୁ। ମୁଁ ପରା କହିଲି, ଭାରତବର୍ଷରେ କୌଣସି ଦଳର କୁହନ୍ତୁ, ଭାରତବର୍ଷରେ ଆଜି ଦୁନିଆରେ କୌଣସି ଦଳ କୁହନ୍ତୁ, ତାଙ୍କର ସଭାପତିଙ୍କ ଦ୍ୱାରା ନେତୃତ୍ୱ ଚାଲିଛି, ତାଙ୍କର ମଧ୍ୟ କୋଉଠି ମାନେ ଅସ୍ପଷ୍ଟ ହାଇକମାଣ୍ଡ, ଏ ଶବ୍ଦଟା ହାଇକମାଣ୍ଡ ଶବ୍ଦଟା
ଏକ୍ଜାକ୍ଟଲି ଯୋଉ କଥା କହିଲେ, ଅସ୍ପଷ୍ଟ ହାଇକମାଣ୍ଡ, କିନ୍ତୁ ଆପଣଙ୍କର ସ୍ପଷ୍ଟ ଚିତ୍ର।
ନାଇଁ, ଏଠି ଏମାନେ କହିଦଉଛନ୍ତି, ସେମାନେ କହୁନାହାନ୍ତି, ଏଟା କଥା ତ ଆଉ କୌଣସି।
ଏଇଥିପାଇଁ ଏ ଅଭିଯୋଗ ଆସୁଛି। ଆଚ୍ଛା,
ଏଠି ଏମାନେ ସେ ଶବ୍ଦଟା କୋଉଠି କହିଦଉଛନ୍ତି ହାଇକମାଣ୍ଡ,
ଆପଣଙ୍କର ଅନ୍ୟମାନଙ୍କର ଘର କଳି ଘର ଭିତରେ ରହିଯାଉଛି, ଆପଣଙ୍କର ଘର କଳି ଦାଣ୍ଡରେ ବଢୁଛି, ସେଇଥିପାଇଁ ଏ ଚର୍ଚ୍ଚା ହଉଛି।
ଏଠି ଟିକେ ବାହାର କରୁଛି, ବାସ୍ ବାସ୍।
ଗୋଟେ ଶ୍ରୀଯୁକ୍ତ ରବି ଦାସ, ଆ ଭିତରେ ଗୋଟିଏ କ୍ରାଇଟେରିଆ ବା ଏଇ ଯୋଉ ଗାନ୍ଧି ପରିବାରର କଥା କୁହାଯାଉଛି, ଯେତେବେଳେ ଅଶୋକ ଗେହଲଟଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି, ଗାନ୍ଧି ପରିବାରର ସେ ଅତ୍ୟନ୍ତ ବିଶ୍ୱସ୍ତ, ଏକଥା ମଧ୍ୟ ବହୁତ ମାତ୍ରାରେ ଚର୍ଚ୍ଚା ହେଉଛି। ତେଣୁ ଇଏ ଗୋଟେ ବଡ଼ କ୍ରାଇଟେରିଆ କି ତାଙ୍କ ନାଁ ସବୁଠୁ ଆଗରେ ରେସ୍ ଭିତରେ ରହିଛି, ଏବଂ ଆଗାମୀ ସମୟରେ ଯେଉଁ ନିର୍ବାଚନ ବା ଯେଉଁ ନିର୍ବାଚନର କଥା କୁହାଯାଉଛି, ଆବଶ୍ୟକ ହେଲେ ନିର୍ବାଚନ, ଇଏ ଏକମାତ୍ର ଔପଚାରିକତା ବୋଲି ଆମେ କହିପାରିବା କି?
କହିପାରନ୍ତି, କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ, ଆମେ ଯେଉଁଟା ବାରମ୍ବାର କହୁଛେ ଯେ UPA ସରକାର ବେଳେ ପ୍ରକୃତ କ୍ଷମତା ସୋନିଆ ଗାନ୍ଧୀଙ୍କ ହାତରେ ଥିଲା।
ଆଜ୍ଞା।
ଆପଣ ଭୁଲି ଯାଉଛନ୍ତି, ଯେତେବେଳେ UPA 2004ରେ ବାଜପେୟୀଙ୍କ ହରେଇ କ୍ଷମତାକୁ ଆସିଲା, ସେତେବେଳେ ସମସ୍ତେ ଚାହିଁଥିଲେ ଯେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ହୁଁ ହୁଁ ଆଜ୍ଞା।
କଂଗ୍ରେସ ଦଳ ସେୟା ଚାହିଁଥିଲା।
ହୁଁ
କଂଗ୍ରେସ ଦଳକୁ ସମର୍ଥନ କରୁଥିବା ଅନ୍ୟ ଅଂଶୀଦାର ଦଳ, ଏପରି ବାମପନ୍ଥୀ ଦଳମାନେ ମଧ୍ୟ ଚାହିଁଲେ ଯେ ସୋନିଆ ଗାନ୍ଧୀ ହୁଅନ୍ତୁ ପ୍ରଧାନମନ୍ତ୍ରୀ।
ହୁଁ ହୁଁ
କିନ୍ତୁ ସୋନିଆ ଗାନ୍ଧୀ ହେଲେ ନାହିଁ।
ଆଜ୍ଞା।
ସୋନିଆ ଗାନ୍ଧୀ ନ ହେଇକି ସିଏ ବାଛିଲେ ଯେ ଡକ୍ଟର ମନମୋହନ ସିଂ ହୁଅନ୍ତୁ।
ହୁଁ
ଏଇଟା ମନେ ରଖନ୍ତୁ।
ହୁଁ
ଏବଂ ଡକ୍ଟର ମନମୋହନ ସିଂଙ୍କର ଯଦି ମ୍ୟାଣ୍ଡେଟ୍ ଦେଖାଯାଏ, ଗୋଟେ ଇଲେକ୍ସନରେ ଯେଉଁ ମ୍ୟାଣ୍ଡେଟ୍ କୁହନ୍ତି, ସେ ମ୍ୟାଣ୍ଡେଟ୍ ଥିଲା ସୋନିଆ ଗାନ୍ଧୀଙ୍କ ପ୍ରତି, କଂଗ୍ରେସ ପାର୍ଟି ପ୍ରତି ସୋନିଆ ଗାନ୍ଧୀ ପ୍ରତି ଥିଲା।
ହୁଁ ହୁଁ ରାଇଟ୍ ରାଇଟ୍।
କିନ୍ତୁ ମନମୋହନ ସିଂଙ୍କ ପ୍ରତି ମ୍ୟାଣ୍ଡେଟ୍ ନଥିଲା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ହେଲେ।
ହୁଁ ହୁଁ
ତେଣୁ ଯାହା ଯେହେତୁ ଜଣେ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଆକ୍ଚୁଆଲ ମ୍ୟାଣ୍ଡେଟ୍ ସୋନିଆ ଗାନ୍ଧୀଙ୍କ ହାତରେ, ତେଣୁ ସୋନିଆ ଗାନ୍ଧୀଙ୍କ କଥା ସେ ମାନିବେ, ମାନିବାକୁ ବାଧ୍ୟ।
ହୁଁ ହୁଁ
କାରଣ ପଲିଟିକାଲ ମ୍ୟାନେଜମେଣ୍ଟଟା ଡକ୍ଟର ମନମୋହନ ସିଂ ଯଦି ପଲିଟିକାଲ ମ୍ୟାନେଜମେଣ୍ଟ କରିଥାନ୍ତେ, ତାହେଲେ UPAର ଯେଉଁ ଦଶା ହେଲା, ଏତେ ଖରାପ, 10 ବର୍ଷ ରହିଲେ ସିନା, ତାପରେ ଏତେ ଖରାପ ହେଇନଥାନ୍ତା।
ହୁଁ ରାଇଟ୍ ରାଇଟ୍।
ଯେଉଁ ପଲିଟିକାଲ ଲିଡରସିପ୍ଟା ଡକ୍ଟର ମନମୋହନ ସିଂ କେବେ ଦେଇନାହାନ୍ତି, ଦେଲେ ନାହିଁ, କାହିଁକି ହେଲା ମୁଁ ଜାଣିନି।
ହୁଁ
କିନ୍ତୁ ସୋନିଆ ଗାନ୍ଧୀ ମେଜର ଦାୟିତ୍ୱ ସୋନିଆ ଗାନ୍ଧୀ ନେଲେ।
ହୁଁ
ତେଣୁ ତାଙ୍କ ଇଙ୍ଗିତରେ ହେଉଥିବା ଯେଉଁମାନେ କହୁଛନ୍ତି, ପ୍ରକୃତରେ ମ୍ୟାଣ୍ଡେଟ୍ ତାଙ୍କ ପ୍ରତି ଥିଲା।
ହୁଁ
କଥା ହେଉଛି ତାପରେ ପରେ ଯେତେବେଳେ ପୁଣି ହେଲା, ସେ କଣ୍ଟିନ୍ୟୁଅସ୍ କଲେ, ରହିଲେ, ଏବଂ ସେଇ ଗାନ୍ଧି ପରିବାର ପୁଣି ରାହୁଲ ଗାନ୍ଧୀ ପଦା ଗଲା, ରାହୁଲ ଗାନ୍ଧୀ ଛାଡ଼ି, ସେଇଠୁ କହିଲେ ଗୋଟେ ପରିବାର ବାଦରେ କାହିଁକି ରହିବ, ଏଇ କଥା ଉଠିଲା।
ହୁଁ
ଯଦି ଭାରତବର୍ଷ ସବୁ ଦଳକୁ ଦେଖିବେ ଆପଣ, ଯେତେ ଆଞ୍ଚଳିକ ଦଳ ଅଛନ୍ତି, ସେ ତ ବ୍ୟକ୍ତିବିଶେଷ ଦଳ, ସେ ତ ଆଉ କେହି କହୁନି।
ହୁଁ ହୁଁ
ନବୀନ ପଟ୍ଟନାୟକ ଏଠି 23 ବର୍ଷ ହେଲା ଅଛନ୍ତି କି ସେଠି ଅଛନ୍ତି, ଯେଉଁଠି ଯେଉଁ ଦଳମାନେ ଅଛନ୍ତି, ସେ ଗୋଟେ ଜଣେ ଜଣେ ବ୍ୟକ୍ତି ନେଇକି ଅଛନ୍ତି, ବା ସେ ବ୍ୟକ୍ତି ଚାଲିଗଲେ ତାଙ୍କ ଘରେ କିଏ ହେବ?
ଆଜ୍ଞା ଆଜ୍ଞା। ହୁଁ ରାଇଟ୍। ହୁଁ
ଏଇ ତ ବ୍ୟବସ୍ଥା, ଏଇଟା ସମସ୍ତେ ଗ୍ରହଣ କରିଛେ ଆମେ।
ହୁଁ
କିନ୍ତୁ କଂଗ୍ରେସ କଥା ଉଠୁଛି ଏଇ ସକାଶେ ଯେ କଂଗ୍ରେସ ଗୁଡ଼ା ପୁରୁଣା ଦଳ ଏବଂ ଗଣତାନ୍ତ୍ରିକ ଦଳ ବୋଲି କ୍ଲେମ୍ କରୁଛି, ଆଗରୁ ଏଇ ବ୍ୟବସ୍ଥା ଥିଲା, ତେଣୁ କୁହାଯାଉଛି।
ହୁଁ ଆଜ୍ଞା। ହୁଁ
ଏବଂ ଭଲ କଥା କରିଛନ୍ତି ସେମାନେ ଯେ ଏ ପରିବାରରୁ କେହି ପ୍ରାର୍ଥୀ ହଉ, ଯିଏ ହେଲେ, କିନ୍ତୁ ଆପଣ ଯାହା କହିଲେ, ଯିଏ ବି ସଭାପତି ହେବ, କିଏ ସଭାପତି ହେବ, ଯାହାକୁ ତ ଭୋଟ ଦେବେ ଲୋକ।
ହୁଁ ରାଇଟ୍। ହଁ। ହୁଁ ଆଜ୍ଞା।
ଏ 9000 ଯିଏ ଡେଲିଗେଟ୍, ସେମାନେ ତ ଭୋଟ ଦେବେ।
ହୁଁ ଆଜ୍ଞା।
ଏ 9000 ଡେଲିଗେଟଙ୍କର ଅଧିକାଂଶ ସମର୍ଥନ ଯେ ସେ ପରିବାର ପ୍ରତି ଅଛି।
ହୁଁ ହୁଁ
ଆପଣ ଅଧାଧିକ ରାଜ୍ୟ ପ୍ରସ୍ତାବ କରିଦେଇଛନ୍ତି ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ ବୋଲି, ତା ମାନେ କ'ଣ?
ଆଜ୍ଞା। ହୁଁ
କେହି କେଉଁ ରାଜ୍ୟ ତ କହିନାହାନ୍ତି ଯେ ଅଶୋକ ଗେହଲଟ ସଭାପତି ହୁଅନ୍ତୁ ବୋଲି, କେଉଁ ରାଜ୍ୟ ତ କହିନାହାନ୍ତି ଯେ ଶଶି ଥରୁର ହୁଅ ବୋଲି, କୌଣସି ପ୍ରଦେଶ କଂଗ୍ରେସ କମିଟି କହିନି।
ରାଇଟ୍। ହୁଁ ହୁଁ ହୁଁ
ତେଣୁ ଏଇଥିରୁ ଅନୁମାନ କରୁଥିବେ କଂଗ୍ରେସ ଦଳରେ ତାଙ୍କ ପ୍ରତି ଯେଉଁ ବ୍ୟବସ୍ଥା ଅଛି, ଯେତିକି ଅଛନ୍ତି ତାଙ୍କର ଗୋଟେ ସେଠି ଅଛି।
ହୁଁ
ଆଉ ଯେମିତି ଆପଣ କହିଲେ, କିଏ ଭଲ ଭାବରେ କହିଲେ, ଯେତେବେଳେ କଂଗ୍ରେସ ଆଗରୁ ସ୍ୱାଧୀନତା ପୂର୍ବରୁ ଯିଏ ବି ସଭାପତି ହୁଅନ୍ତୁ, ପ୍ରକୃତ ନେତୃତ୍ୱ ମହାତ୍ମା ଗାନ୍ଧୀଙ୍କ ପାଖରେ ଥିଲା, ତାପରେ ନେହେରୁଙ୍କ ପାଖରେ ଥିଲା।
ହୁଁ ହୁଁ ଆଜ୍ଞା,
ଯେଉଁ ଲୋକ ଏବେ ମଧ୍ୟ ବିଜେପିରେ ମଧ୍ୟ ସେଇଆ।
ରାଇଟ୍, ହୁଁ
ଏଇଟା ସବୁବେଳେ ସବୁ ଦଳରେ ଅଛି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଏଇ ଯେଉଁ ନିଷ୍ପତ୍ତି ସେମାନେ ନେଲେ, ମୁଁ ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି, ସୋନିଆ ଗାନ୍ଧୀକି।
ହୁଁ ଆଜ୍ଞା
ସେମାନେ ନିଷ୍ପତ୍ତି କଲେ, ଜନସାଧାରଣଙ୍କର ଯେଉଁ ସମାଲୋଚନା, ଚାରିଆଡ଼େ ଚାପକୁ ସେ ଶୁଣିଛନ୍ତି ଏବଂ ଭାବିଛନ୍ତି ଆମ ପରିବାରରୁ ହେବେ ନାହିଁ ଏବଂ ହେଇନାହାନ୍ତି।
ଆଜ୍ଞା, ରାଇଟ୍, ଓକେ। ଅନ୍ତତଃ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ଧାରଣା ରହିବ, ଯେଉଁ ପରିବାରବାଦକୁ ନେଇକି କାଉଣ୍ଟର କରାଯାଉଛି, ଯେଉଁ ପରିବାରବାଦ କଥା ଅନେକ ସମୟରେ ଅଭିଯୋଗ କରାଯାଉଛି ଏବଂ ବିରୋଧୀ ଦଳମାନେ ବା ଶାସକ ଦଳ ଯେଉଁମାନେ ବିରୋଧୀଙ୍କ ଉପରେ ମଧ୍ୟ ଦାଉ ସାଧୁଛନ୍ତି ବା ଅନେକ ସମୟରେ ଟାର୍ଗେଟ କରୁଛନ୍ତି, ତାକୁ ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଅନ୍ତତଃ ଦଳ ପାଇଁ ଗୋଟେ ଅସ୍ତ୍ର ଦେଇପାରିବ।
ଏଇଟା ଗୋଟେ ଭଲ ସୂଚନା ଏବଂ ଏଇଟା ସବୁ ଦଳ ପାଇଁ।
ସେ ତ ଖାରବେଳ ସ୍ୱାଇଁ, ଆ ଭିତରେ ଯେଉଁ କଥା କୁହାଯାଉଛି ଯେ ଦଳ ଭିତରେ କ'ଣ ହେଉଛି ସେଟା ଦଳୀୟ ବ୍ୟାପାର, କିନ୍ତୁ ବାହାରକୁ ଯାହା ଦେଖାଯାଉଛି ତାକୁ ନେଇକି ଚର୍ଚ୍ଚା କରାଯିବ, ତାକୁ ନେଇକି ଆଲୋଚନା କରାଯିବ। ପ୍ରକୃତରେ ଏଇ ଯେଉଁ ପରିବର୍ତ୍ତନ ହେବ, ଆକୁ ନେଇକି ଆଉ ଆପଣଙ୍କ ପାଖରେ ସୁଯୋଗ ରହିବ କି? ଯେଉଁ ପରିବାରବାଦ କଥା ଆପଣମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଆଉ ସେ ସୁଯୋଗ ଆପଣଙ୍କ ପାଖରେ ରହିବ କି?
ନାଇଁ, ଏଇ ପରିବାରବାଦ କଥା କହିକି ଭାରତୀୟ ଜନତା ପାର୍ଟି ଜିତି ନାହିଁ।
ଆଜ୍ଞା, ଏକଦମ ଅନେକ ପ୍ରସଙ୍ଗ, ଇଏ ଗୋଟେ ପ୍ରସଙ୍ଗ ବି ଥିଲା, ରାଇଟ୍।
ବିଭିନ୍ନ କଥା ଭିତରୁ ଇଏ ହେଉଛି ଗୋଟେ କଥା। ଆମର କିଛି ଯୋଗ୍ୟତା ନାହିଁ, ମୋଦି ଅତି ଅଯୋଗ୍ୟ ଲୋକ, କେହି କିଛି ନାହିଁ, ସେ କିନ୍ତୁ ଖାଲି ପରିବାରବାଦ କଥା କହିକି ଆମେ ଜିତି ଯାଉଛୁ, ସେ କଥା ନୁହେଁ ଆଜ୍ଞା।
ନାଇଁ, ସେଇଟା ତ ଆଦୌ ନୁହେଁ। ହୁଁ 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 ହୁଁ
କଥା ହେଉଛି ଯେ ଗଣତନ୍ତ୍ରରେ ଏଇ ଆପଣ ଦେଖନ୍ତୁ, ଅତୀତରେ ଏଇ କଂଗ୍ରେସ ଦଳରେ ମାଧବରାव ସିନ୍ଧିଆ,
ହୁଁ ଆଜ୍ଞା, ପ୍ରଧାନମନ୍ତ୍ରୀ ଦାବିଦାର ଥିଲେ ଏକଦମ।
ରାଜେଶ ପାଇଲଟ ଦୁଇ ଜଣ ଯାକ ଲଢ଼ିଥିଲେ।
ହୁଁ ହୁଁ
ସେ ଦୁଇ ଜଣ ବହୁତ ଯୋଗ୍ୟ ଲୋକ, କାରଣ ମୁଁ ତାଙ୍କ ସାଙ୍ଗରେ ବି କାମ କରୁଛି ପାର୍ଲାମେଣ୍ଟରେ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ
କିନ୍ତୁ ପରବର୍ତ୍ତୀ କାଳରେ ସେ ରହିଲେ କି ଫେର ସେଇ ଯେଉଁଠିକି ଆସିବା କଥା ସେ ଆସିଲା।
ହୁଁ
କଥାଟି ହେଉଛି, ଏଇ କଥାଟିକୁ ଆମେ କେବଳ କହୁଛୁ କାରଣ ପୂର୍ବରୁ ରବବ ବି ଯେଉଁ କଥା କହିଲେ ଯେ ଆଞ୍ଚଳିକ ଦଳମାନଙ୍କରେ ସବୁବେଳେ ମାନେ ଆପଣଙ୍କର ଏଇଠି ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଶିବସେନାରେ ଏତେ ବଡ଼ ବିଭେଦ ହେଲା କାହିଁକି?
ହୁଁ ହୁଁ ଏକଦମ,
ତାର କାରଣ ହେଉଛି ଯେ ବାଳ ଠାକରେଙ୍କ ବେଳେ ସେ ସମସ୍ତେ ଜାଣିଥିଲେ ଯେ ଯିଏ ଆଉ ଜଣଙ୍କ ଯିଏ ଅଛନ୍ତି ରାଜ ଠାକରେ, ସେ ହିଁ ନେତୃତ୍ୱ ନେଉଥିଲେ।
ହୁଁ ଆଜ୍ଞା,
ନେତୃତ୍ୱ ଉଦ୍ଧବ ଠାକରେ ସେତେବେଳେ କିଛି ନେଉନଥିଲେ, କିନ୍ତୁ ସିଏ ଠିକ୍ କଲେ ଯେ ତାଙ୍କ ପୁଅ ହିଁ ହେବ, ଇଏ ଗୋଟେ ଦଳ ଛାଡ଼ିକି ପଳେଇଲେ।
ନଥିଲା, ରାଇଟ୍। ହୁଁ ହୁଁ ସେ ଯାଇ ନୂଆ ଦଳ ଗଢ଼ିଲେ, ରାଇଟ୍।
ସେଇଭଳି ଭାବରେ ଆପଣଙ୍କର ଦେବଗୌଡ଼ ତାଙ୍କର ପୁଅ ହେଲେ ନେତୃତ୍ୱ ନେଲେ।
ହୁଁ
ସେ ଏଠି ଆପଣଙ୍କର ଅଖିଳେଶ ଯାଦବ କି ଏଠି ତେଜସ୍ୱୀ ଯାଦବ।
ହୁଁ
ଏପରିକି ଦେଖନ୍ତୁ, ଯେତେବେଳେ ଜେଲକୁ ଗଲେ ଲାଲୁ ଯାଦବ, ଯେତେବେଳେ ଜେଲକୁ ଗଲେ ସେତେବେଳେ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ରାଜନୀତି ସାଙ୍ଗରେ ତାଙ୍କର ସମ୍ପର୍କ ନାହିଁ ବା ଅନ୍ୟ କାହା ସାଙ୍ଗରେ ସମ୍ପର୍କ, ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଗଲା।
ହୁଁ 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 ହୁଁ
ଏଇଟାକୁ ହିଁ ଆମେ ବିରୋଧ କରୁଛୁ, କାରଣ ଗଣତନ୍ତ୍ରରେ ଏଇଟା ହେବା ଉଚିତ ନୁହେଁ।
ଆଚ୍ଛା, ହୁଁ
ଆଉ ନେତୃତ୍ୱ ସଭାପତି ହେଇଗଲେ ଯେ ତା ହାତରେ ସବୁକିଛି କ୍ଷମତା ରହିବ ସେମିତି ନୁହେଁ।
ହୁଁ ହୁଁ
ସେଇଥିପାଇଁ ବିଭିନ୍ନ ସମୟରେ କିଏ ପ୍ରଧାନମନ୍ତ୍ରୀ ଅଛି ବା ଅଛି ତାଙ୍କ ହାତରେ କ୍ଷମତା ସବୁ ଥାଏ।
ହୁଁ
କିନ୍ତୁ କଂଗ୍ରେସର ପ୍ରଧାନମନ୍ତ୍ରୀ ଥାଇକି ବି ତାଙ୍କର କିଛି କ୍ଷମତା ରହିଲାନି।
ଆଚ୍ଛା,
ଆପଣ ଦେଖନ୍ତୁ, ଆଜି
ନାଇଁ, ଏଇ କ୍ରମରେ ଆପଣମାନେ କେତେ ଦୂର ବାହାରୁ ଥାଇକି, କାରଣ ଦଳ ଭିତରେ କ'ଣ ହେଉଛି ତାହା ଆପଣ କେବଳ ଅନୁଧ୍ୟାନ କରିବେ, ଦେଖିବେ, ତ କେତେ ଦୂର ଆପଣ ଭାବୁଛନ୍ତି ଯେ ଦଳୀୟ ଶୃଙ୍ଖଳା ଯେଉଁ ଆଧାରରେ ଗାନ୍ଧି ପରିବାର ସହିତ ଯୋଡ଼ି ହେଇକି ରହୁଥିଲା, ଯେ ଗାନ୍ଧି ପରିବାର ଯାହା କହୁଥିଲେ ତାକୁ ସମସ୍ତେ ମାନୁଥିଲେ, ତ ଯେଉଁ ସଭାପତି ନିର୍ବାଚନ ହେବ, ଯେଉଁ ନୂଆ ସଭାପତି ଆସିବେ, ତ ସେଇ ଆଧାରରେ କେତେ ଦୂର ଗୋଟେ ମାନେ କହିପାରିବା ଗୋଟେ ସ୍ୱାଧୀନ ନିଷ୍ପତ୍ତି ଆସିପାରିବ?
ଆମେ ସେ ବିଷୟରେ କିଛି ନିଷ୍ପତ୍ତି ନେବୁନି, ଆମେ କିଛି କହିବୁନି, କାରଣ ସେଟା କଂଗ୍ରେସ ଦଳ ତାର ନିଷ୍ପତ୍ତି କରୁ ଯେ ଯିଏ ତାଙ୍କର ହବ, ଯିଏ ସଭାପତି ହେବ, ତାଙ୍କ ନେତୃତ୍ୱରେ ସେ ଚଳିବେ କି ନ ଚଳିବେ ସିଏ ବୁଝିବେ ସେ କଥା।
ଆଜ୍ଞା, ଅନ୍ତରୀଣ ବ୍ୟାପାର ଏକଦମ। ହୁଁ ହୁଁ ଆଚ୍ଛା,
ଆମେ କାହିଁକି ସେ ବିଷୟରେ କୌଣସି ମନ୍ତବ୍ୟ ଦେବାକୁ ଯିବୁ?
ହୁଁ ହୁଁ
ଗୋଟେ କଂଗ୍ରେସ ଦଳର ତାର ଅଧିକାର ଅଛି, ପୂର୍ଣ୍ଣ ଅଧିକାର ଅଛି, ସେ ଯାହାକୁ ଚାହିଁବେ।
ହୁଁ କାରଣ ଗୋଟେ ସମୟରେ ଆପଣମାନେ ବି ଅଭିଯୋଗ କରୁଥିଲେ ଯେ ରିମୋଟ କଣ୍ଟ୍ରୋଲ କି ସରକାର, କଥା ଆପଣମାନେ କହୁଥିଲେ।
ଆମେ ଏଇଥିପାଇଁ କହୁଛୁ ଯେ ନୀତିଗତ ଭାବରେ ଯେ ବାପ ଗଲା ପରେ ପୁଅ ହଉ, ଏଇ ଧରଣର ସିଏ ଏବଂ ଦଳର ନେତୃତ୍ୱଟା ନଉ, MLA MPଟି ହେଇଯାଉ ସେତିକି ନୁହେଁ।
ହଁ ହଁ ହୁଁ ହୁଁ ଆଚ୍ଛା,
ଏଇଟାକୁ ଆମେ ସେତେବେଳେ ବିରୋଧ କରୁଥିଲୁ, ଆଜି ବି ବିରୋଧ କରୁଛୁ,
ନାଇଁ, ଏଇଥିପାଇଁ ସାର୍, ଏଇଥିପାଇଁ ଏକଥା କୁହାଯାଉଛି କାରଣ ଅନେକ ସମୟରେ ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ନେତୃତ୍ୱ, ବରିଷ୍ଠ ନେତୃତ୍ୱ ମାନେ ରହିଛନ୍ତି, ସେମାନଙ୍କ କଥା ମଧ୍ୟ ଶୁଣିଛୁ। ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ କହିଛନ୍ତି ଯେ କଂଗ୍ରେସରେ ବହୁତ ଭଲ ଭଲ ଦକ୍ଷ ନେତାମାନେ ଅଛନ୍ତି, ସେମାନେ ବି ଆଗକୁ ଆସିପାରିବେ, ନେତୃତ୍ୱ ନେଇପାରିବେ।
ଏବେ ବି ଆମେ କହୁଛୁ,
କିନ୍ତୁ କୋଉଠି ନା କୋଉଠି ଗୋଟେ କଣ୍ଟା ଭଳିଆ ଲାଗୁଥିଲା ଯେ ଗୋଟେ ଅସୁବିଧା, ପ୍ରତିବନ୍ଧକ ରହିଯାଉଛି, ଯେଉଁଥିପାଇଁ ସେ କଂଗ୍ରେସରେ ପରିବର୍ତ୍ତନ ଆସିପାରୁନି। ସେ କଥା ବାରମ୍ବାର ଆପଣମାନେ ସମାଲୋଚନା କରୁଥିଲେ, ସେଇଥିପାଇଁ ଏକଥା କୁହାଯାଉଛି। ଆଜ୍ଞା,
ଏବଂ ତାଙ୍କର ଯେଉଁ 23 ଜଣ ଯାକ ବିରୋଧ କରିକି ପଳେଇ ଯାଇଛନ୍ତି, ତାଙ୍କ ଭିତରୁ ବି ବହୁତ ଯୋଗ୍ୟ ଲୋକ ଥିଲେ, ସିଏ ତ କାହିଁ ନିର୍ବାଚନ ପ୍ରକ୍ରିୟାକୁ ଆସିପାରୁନାହାନ୍ତି।
G23, ହଁ ଆଚ୍ଛା, ହଁ,
କିନ୍ତୁ ସେଇଟା କଂଗ୍ରେସର ଇଚ୍ଛା, ଆମର ସେ ବିଷୟରେ ଆଭ୍ୟନ୍ତରୀଣ ବ୍ୟାପାର, ଆମର ସେ ବିଷୟରେ କୌଣସି, ଆପଣ ଖାଲି ଡାକିଛନ୍ତି ବୋଲି ଆଜି ଗୋଟେ ଟିଭିରେ କିଛି ଗୋଟେ କହିବାକୁ ହବ ମୁଁ କହୁଛି, ନହେଲେ ଏ ବିଷୟରେ ପଦେ କହିବାର କୌଣସି ଇଚ୍ଛା ମୋର ନାହିଁ।
ଆଭ୍ୟନ୍ତରୀଣ, ଆଜ୍ଞା, ସ୍ୱାଭାବିକ ଭାବେ, ସ୍ୱାଭାବିକ ଭାବେ। ଓକେ, ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଆ ଭିତରେ ଆମେ କଂଗ୍ରେସର ମାନେ ନୀତିଗତ ନିଷ୍ପତ୍ତି ଆଗକୁ କି ପ୍ରକାର ପରିବର୍ତ୍ତନ ଆସିବ, କି ପ୍ରକାର ସଂକେତ ଆସିବ, ତାକୁ ତ ଆମେ ଅପେକ୍ଷା କରିବା। ଏବଂ ପରିବାରବାଦକୁ ବାଦ ଦେଇକି କଂଗ୍ରେସ ଦୁଇ ପାଦ ଆଗକୁ ଯାଉଛି, ଆର ପ୍ରଭାବ କିଛି ମାତ୍ରାରେ ତ ନିଶ୍ଚିତ ଭାବେ ପଡ଼ିବ। ଗୋଟେ ରାଜନୈତିକ ପ୍ରତିପକ୍ଷ ହିସାବରେ ଆପଣଙ୍କର ତର୍ଜମା ଯେ ପ୍ରକୃତରେ ଯେ ବିଜୁ ଜନତା ଦଳକୁ ମଧ୍ୟ ଏଭଳି ଭାବେ ସଂକେତ, ଏଭଳି ଭାବେ ଗୋଟେ ସମାଲୋଚନା କରିବାର ଯେଉଁ ଆଧାର ଅନେକ ସମୟରେ ମଧ୍ୟ ଆସେ, ଯଦିଓ ନାହିଁ ସେମିତି କିଛି, କିନ୍ତୁ କଂଗ୍ରେସ ପାଇଁ ଯେଉଁ ଆପଣମାନେ ମଧ୍ୟ ଅନେକ ସମୟରେ ସେଭଳି ଟାର୍ଗେଟ କରୁଥିଲେ, ଆଗକୁ ଆଉ ସେ ଅବସ୍ଥା ରହିବ କି, ସେ ସ୍ଥିତି ମିଳିବ କି?
ନା, ଆମେ କେବେ ମଧ୍ୟ କୌଣସି ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ବିଜୁ ଜନତା ଦଳ କେବେ ମଧ୍ୟ ହସ୍ତକ୍ଷେପ କରେ ନାହିଁ।
ହୁଁ ହୁଁ ହୁଁ
ଏହା କରିବା ଉଚିତ ମଧ୍ୟ ନୁହଁ।
ଆଜ୍ଞା,
ଏହା ସେଇ ଦଳର କର୍ମୀମାନଙ୍କର ନିଷ୍ପତ୍ତି।
ହୁଁ
ସେମାନେ ତାଙ୍କର ସଭାପତି, ତାଙ୍କର ନେତୃତ୍ୱ ରୂପେ କାହାକୁ ବିଚାର କରିବେ କିମ୍ବା କାହାକୁ ନେତୃତ୍ୱର ଭାର ସମର୍ପଣ କରିବେ।
ହୁଁ
ଏବଂ ଯେତେବେଳେ ଆମେ ସେ କେତେବେଳେ ଗୋଟେ ଅନ୍ୟ ରାଜନୈତିକ ଦଳ ତା ଉପରେ ଆଲୋଚନା କରିପାରିବେ କିମ୍ବା ସିଭିଲ୍ ସୋସାଇଟି ଆଲୋଚନା କରିପାରିବ, ଯଦି ସେଇ ଦଳର ଆକ୍ଟିଭିଟି ଭାରତର ଯେଉଁ ୟୁନିଟି, ଇଣ୍ଟିଗ୍ରିଟି, ସୋଭରେନିଟି ପ୍ରତି କିଛି ବିପଦ ଥାଏ।
ହୁଁ ହୁଁ ହୁଁ
ତଳ ଦିନେ ମଧ୍ୟ ଆମେ ଦେଖିଛେ ନର୍ଥ ଇଷ୍ଟର କିଛି ରିଜନାଲ ପାର୍ଟି ହେଉ, ପଞ୍ଜାବର କିଛି ରିଜନାଲ ପାର୍ଟି ହେଉ, ସେଭଳିଆ କାମ କରିଛନ୍ତି, ତାଙ୍କ ଉପରେ ମଧ୍ୟ ବହୁ କଥା ହେଇଛି।
ହୁଁ ନାଇଁ, ଏକଥା ସବୁ ରାଜନୈତିକ ଦଳ କୁହନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଇଏ ଗୋଟିଏ ଗୋଟିଏ ପ୍ରମୁଖ ଆଲୋଚନାର ପ୍ରସଙ୍ଗ ହୋଇଯାଏ ଯେ ବାପ ପରେ ପୁଅ, ପରିବାରବାଦ, ଏମିତି ଅନେକ କଥା ଚର୍ଚ୍ଚା ଭିତରକୁ ଆସେ। ସେତେବେଳେ ଏ କଥା ବହୁତ ମାତ୍ରାରେ ଚର୍ଚ୍ଚା ହୁଏ, ବହୁତ ମାତ୍ରାରେ ତାକୁ ନେଇକି ମଧ୍ୟ ସମାଲୋଚନା ହୁଏ। ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଆପଣଙ୍କ ଠାରୁ ଚାହୁଁଛି। ତମାମ ଦିଗ ଭିତରେ, ତମାମ କଥା ଭିତରେ ସବୁଠୁ ବଡ଼ କଥା, ବଡ଼ ଉତ୍ତର ଆପଣଙ୍କ ଠାରୁ ହିଁ ଆସିବ ଯେ କଂଗ୍ରେସରେ ଯେଉଁ ଗୋଟେ ସୁଧାର ଆସିବା କଥା କୁହାଯାଉଥିଲା, ଆଗକୁ ଆମେ କେମିତି ଆଶା କରିବୁ ଯେ କଂଗ୍ରେସ ଏ ପ୍ରକାର ସୁଧାର ଆସିବ? ଭାରତ ଯୋଡ଼ ଅଭିଯାନର ଯେଉଁ ଗୁରୁ ଦାୟିତ୍ୱ ଆଗାମୀ ସମୟରେ କଂଗ୍ରେସକୁ ଯୋଡ଼ିବାରେ କେତେ ମାତ୍ରାରେ ସହାୟକ?
ଶୁଣନ୍ତୁ, କଂଗ୍ରେସ ଯେ ନିର୍ବାଚନ ହାରିଯାଇଛି ବୋଲି ଗୋଟେ ସୁଧାର ଭିତରେ ନାହିଁ, ଇଏ ଶବ୍ଦ କହିବାଟା ଭୁଲ ଜିନିଷ।
ହୁଁ ହୁଁ
ଇଏ କେବଳ ଗୋଟେ ନିଚା କରିବା ପାଇଁ ଏକ ଶବ୍ଦ।
ହୁଁ
ଅନ୍ୟକୁ ନିଚା କରିବା, ନିଜକୁ ଉଚ୍ଚା କରିବା ପାଇଁ ହେଲେ ନିଜେ ଯେଉଁ କର୍ମ ପାଇଁ ଲୋକଙ୍କ ପାଖରେ ପ୍ରତିବଦ୍ଧତା ନେଇଛେ ଆମେ ରାଜନୀତିରେ, ଯେଉଁ ଇସ୍ୟୁକୁ ନେଇ, ଯେଉଁ କଥାକୁ ନେଇକି ଆମେ କ୍ଷମତାକୁ ଆସିଛେ, ଯଦି ତାକୁ ଆମେ ପରିପାଳନ କରିକି ଲୋକଙ୍କର ସାର୍ବଭୌମ ଉନ୍ନତି କରେଇ ଦେଇପାରନ୍ତେ ତାହେଲେ ଭଲ ହୁଅନ୍ତା।
ହୁଁ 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 ଆଚ୍ଛା ଆଚ୍ଛା,
ନିଜର ଅପାରଗତାଟାକୁ ଲୁଚେଇବା ପାଇଁ ଅନ୍ୟକୁ ଆଙ୍ଗୁଠି ଦେଖେଇବାଟା କୌଣସି ବାଟେ ଠିକ୍ ନୁହେଁ।
ହୁଁ
କେହି ବି ୟାକୁ ଉଚିତ ଭାବିବା କଥା, ଏଇଟା ବି କୌଣସି ଦୃଷ୍ଟିରୁ ଗ୍ରହଣୀୟ ନୁହେଁ।
ନାଇଁ, ଆପଣ ବି ଶୁଣୁଥିଲେ ଆପଣଙ୍କର ପ୍ରତିପକ୍ଷମାନଙ୍କୁ, ଆପଣଙ୍କର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ କେହି ଇଙ୍ଗିତ କରୁନାହାନ୍ତି।
ଇଏ ମୋ କଥା ବୁଝ, ମୋ କଥା ନାଇଁ, କୌଣସି କଥା ନୁହେଁ। ନା ନାଇଁ
ସମାଲୋଚନା ଏଇଥିପାଇଁ ହେଉଛି, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ରଖିଦେଉଛି, ମୁଁ ନୁହେଁ ଆମେ, ଏକଥା ଆଉ କେହି କହୁନଥିଲେ, କଂଗ୍ରେସ ହିଁ କହୁଥିଲା।
ନାଇଁ, ଏକଥା ସତ୍ୟ।
ହଁ,
ମୁଁ ଆପଣଙ୍କୁ କହିଦେଉଛି, ଘର ବହୁତ ଦିନ ପୁରୁଣା ହେଲେ ତା ଦେହରେ ମଧ୍ୟ ସମସ୍ୟା ହୁଏ, ଏକଥା ମନା ନାହିଁ।
ଏକ୍ଜାକ୍ଟଲି। ହଁ,
ଆଜି ଯଦି 60 ବର୍ଷର କ୍ଷମତା ପରେ ଅନ୍ୟ ଗୋଟିଏ ଦଳ ଏକଥା କହନ୍ତା ତାହେଲେ ଏକଥା ବୁଝା ପଡ଼ନ୍ତା।
ହୁଁ ହୁଁ
ଏକଥା ନିଶ୍ଚିତ ଭାବରେ କ୍ଷମତା ଅଧିକ ଦିନ ରହିଲେ ମଧ୍ୟ ତା ଦେହରେ କିଛି ବ୍ୟବହାର ଠିକ୍ ହୁଏ, ଅପବ୍ୟବହାର ମଧ୍ୟ ହୁଏ, ୟାକୁ ମଧ୍ୟ ସ୍ୱୀକାର ମୁଁ କରୁଛି।
ହୁଁ ହୁଁ
ତେଣୁ ଏହାର ଯେଉଁ ଭୁଲ ହେଇଛି ତାକୁ ଆମ ଭିତରେ ବ୍ୟକ୍ତି ଭାବରେ ସମୀଚୀନ ନୁହେଁ, ଏଟା ଦଳ ଭିତରେ ଏକ ଆନ୍ତରିକ ଭାବରେ ସମୀଚୀନ ହେଉଛି ଏବଂ ତାର ସମାଧାନ ବାଟ।
ହୁଁ ହୁଁ
ପ୍ରଥମ କଥା ଉଠିଥିଲା, ଯେତେବେଳେ ଏ କଥା ଉଠିଲା, ଆଜି କଂଗ୍ରେସ ଦଳ ଉଦୟପୁର ଡିକ୍ଲାରେସନ୍ ଡିସାଇଡ଼୍ କଲା ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୁହେଁ, ୱାନ୍ ଫ୍ୟାମିଲି ୱାନ୍ ପୋଷ୍ଟ ମଧ୍ୟ ଅନ୍ୟମାନଙ୍କ ପାଇଁ ମଧ୍ୟ ସେଟା ଗ୍ରହଣୀୟ ହେବା ଦରକାର।
ହୁଁ ଆଜ୍ଞା, ହୁଁ ହୁଁ ହୁଁ
ଆମେ ସେ କଥା କହିବା ଦରକାର ନାହିଁ, କାହିଁକିନା ଆମେ ନିଷ୍ପତ୍ତି ଏଇ ପାଇଁ ନେଉଛୁ, କାହିଁକିନା କଂଗ୍ରେସ ଦଳରେ ବହୁତ ଯୋଗ୍ୟ ଲୋକ।
ହୁଁ
ଏ ଯେଉଁ କଥା ଉଠୁଥିଲା G23ରେ, ସେମାନେ କିଛି ଭୁଲ କଥା ଉଠେଇ ନଥିଲେ।
ହୁଁ ହୁଁ
ସେମାନେ କହୁଥିଲେ କଂଗ୍ରେସ ସଭାପତି ପଦ ଗଣତାନ୍ତ୍ରିକ ଭାବରେ ନିର୍ବାଚନ ହେଉ।
ହୁଁ
ଯେତେବେଳେ AICC ସେ କଥାକୁ ନିଷ୍ପତ୍ତି ନେଲା, ତା ଭିତରୁ ଆଜି 2 ଜଣ କଂଗ୍ରେସ ଭିତରେ ନାହାନ୍ତି।
ହୁଁ
ତାହେଲେ ସେମାନେ କଂଗ୍ରେସ କଥା କହୁଥିଲେ ନା କ'ଣ କଥା କହୁଥିଲେ?
ହୁଁ
ଘରକୁ ସଜାଡ଼ିବା ପାଇଁ ଯେଉଁ ଭାଇଟି କହେ ସେ ଘର ଛାଡ଼ିକି ଯାଏ ନା।
ଆଜ୍ଞା, ହୁଁ
ତେଣୁ ଘର ଛାଡ଼ିବା ଲୋକ କାହା ପ୍ରରୋଚନାରେ ଏ କଥା କହିଦେଇ ଚାଲିଯିବ, ତାମାନେ ସେ ଘରକୁ ନଷ୍ଟ କରିବାକୁ ଚାହୁଁଥିଲା।
ଆଚ୍ଛା,
ଏବଂ ତାର ଭିତରୁ ସେ G23 ଭିତରୁ ସିଗ୍ନେଚର କରୁଥିବା ଲୋକ ହେଉଛନ୍ତି ଶଶି ଥରୁର, ସେ ମଧ୍ୟ କହୁଛନ୍ତି ମୁଁ ନିର୍ବାଚନ ଲଢ଼ିବି, ତାଙ୍କୁ ତ ଏପର୍ଯ୍ୟନ୍ତ କେହି ମନା କରିନାହାନ୍ତି ନିର୍ବାଚନ ଲଢ଼ନ୍ତୁନି ବୋଲି।
ହୁଁ ଓକେ,
ତେଣୁ ଏହାର ଅର୍ଥ ହେଉଛି ଯେ କ୍ଷମତା ସର୍ବସ୍ୱ କେବଳ ରାଜନୀତି ହେଲେ ହେବ ନାହିଁ।
ହୁଁ ହୁଁ ହୁଁ
ସେଇମାନେ ବି କ୍ଷମତାରେ ଥିଲେ, କଂଗ୍ରେସ ଦଳର ସହଯୋଗରେ 3 ଥର 5 ଥର ମନ୍ତ୍ରୀ ବି ହେଇଛନ୍ତି, ରାଜ୍ୟସଭା MP ହେଇଛନ୍ତି, ଏକଥା ସବୁ ହେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏକଥା ଯେତେବେଳେ ଅସମୟରେ ଏ ଶବ୍ଦ ସେ କହିଛନ୍ତି, ଅନ୍ୟମାନଙ୍କୁ ଖୋରାକ ଯୋଗାଇଛନ୍ତି, କଂଗ୍ରେସ ତାର ଆତ୍ମସମୀକ୍ଷା କରୁଛି।
ହୁଁ
କଂଗ୍ରେସ ଏ ପର୍ଯ୍ୟନ୍ତ ନିଜ କଥାଟାକୁ କାହା ଉପରେ ଲଦିବାକୁ ଚାହୁଁନି।
ଆଚ୍ଛା,
ଆମେ ଏ କଥାର ଆଉ ଶୁଣିବା ନାହିଁ।
ହୁଁ
ଏ କଥା ଅଗଣିତ କଂଗ୍ରେସ କର୍ମୀଙ୍କ ମନ ଭିତରେ ଅଛି ଯେ ଯେଉଁ ଶବ୍ଦକୁ ଆମ ବିରୋଧୀ ଆମକୁ ଆକ୍ଷେପ କରୁଛି, ଆମେ ତା ଦେହରୁ ମୁକ୍ତ ହେଇଗଲେ କେତେ କ'ଣ ଅଛି।
ହୁଁ ହୁଁ ଓକେ,
ତେଣୁ ଏଥିରେ କାହାର କୌଣସି ଜିନିଷର ଇମ୍ପାକ୍ଟ ନାହିଁ।
ହୁଁ
ରାଦର ଇଏ କଥାକୁ ଇସ୍ୟୁ ନ ହେଇକିରି ଭାରତବର୍ଷରେ ବର୍ତ୍ତମାନ ଯେଉଁ ଇସ୍ୟୁ ଅଛି, ଯେଉଁ କଥାକୁ ନେଇକିରି 10 ବର୍ଷ 8 ବର୍ଷ ତଳେ ଆମେ ସରକାରକୁ ବଦଳାଇଥିଲେ, କଂଗ୍ରେସ ସରକାର ହରାଇଥିଲେ, ତାର ପରିପୋଷଣ କରିବାର ଆବଶ୍ୟକତା ଅଛି, ତାକୁ ସାକାର କରିବାର ଆବଶ୍ୟକ ଅଛି।
ଓକେ ଓକେ
ଆଉ ତାକୁ ଘୋଡ଼େଇବା ପାଇଁ ପୁଣି ଆଉ ନାରେଟିଭ୍ ତିଆରି କରିବା ଇଏ ଜମା ଗ୍ରହଣୀୟ ନୁହେଁ।
ଓକେ, ଆଗକୁ ସମୟ କହିବ, ପ୍ରକୃତରେ ଆଗକୁ ସମୟ କହିବ, ଏକ୍ଜାକ୍ଟଲି ଆଗକୁ ସମୟ କହିବ ପ୍ରକୃତରେ କ'ଣ ହେବାକୁ ଯାଉଛି ଏବଂ ଇଏ ସଂକେତ 24ରେ ଆପଣଙ୍କୁ କେତେ ବଳ ଦେବ ଆଉ 24 ପାଇଁ ଆପଣଙ୍କୁ କେତେ ଦକ୍ଷ ଏବଂ କେତେ ଶକ୍ତିଶାଳୀ କରିବ ତାହା ହିଁ ସମୟ କହିବ।
ଇଏ ନାରେଟିଭର କଥା ଅଛି, ଇଏ ସ୍ପେକୁଲେସନ କଥା। ସମୟ କହିବ, ୟାକୁ ସମୟକୁ ଅପେକ୍ଷା କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।